ଆମର ଏଇ କାର୍ଯ୍ୟକ୍ରମ ପାଇଁ ଆମର ବିଭିନ୍ନ ଗ୍ରାମରୁ ଭକ୍ତ ଶିଷ୍ୟମାନେ, ଅନନ୍ତ ବଳିଆ ପରିବାରର ଭକ୍ତ ଶିଷ୍ୟମାନେ ଏଠିକି ଆସିଛନ୍ତି। ତେଣୁ ଇଏ ମାନେ କେବଳ ଗାଁ ଭିତରେ ସୀମିତ ନୁହେଁ, ଆମର ଏରସମା ଅଞ୍ଚଳର ବିଭିନ୍ନ ଗ୍ରାମରୁ ଜଗନ୍ନାଥପୁର, ଗୋରବା, ବ୍ରାହ୍ମା, ସାଇଲ, ଅସାରଣା, ଓର୍ନାଳ, ଆଉ ସବୁ ବିଭିନ୍ନ ସ୍ଥାନରୁ କୋଉଠି କ'ଣ ଆସିଥିବେ ତଳ, ସବୁ ଏଇମାନଙ୍କର ସବୁ ଏଠି ଉପସ୍ଥିତି ରହିଛି। ସେମାନେ ବଳିଆ ଆସୁଛି ବୋଲି ଜାଣିକିରି ସମସ୍ତେ ଆସିଛନ୍ତି। ଆନନ୍ଦ ଗୋଟେ ହେଉଛି ବଡ଼ ଜିନିଷ। ଆନନ୍ଦଟାକୁ ଆମେ କେଉଁ ଦୋକାନ ବଜାରରେ କିଣିକିରି ଆଣିପାରୁନା। ଆନନ୍ଦଟା ଆମରି ଭିତରୁ ସୃଷ୍ଟି ହୁଏ। ଯେଉଁଠି ଆନନ୍ଦ ଅଛି ସେଠି ଗୋବିନ୍ଦ ଅଛନ୍ତି। ଯେଉଁଠି ଆନନ୍ଦ ସେଇଠି ଗୋବିନ୍ଦ। ଆମେ ଭାବୁଛୁ ଗୋବିନ୍ଦ କେବଳ ମନ୍ଦିରରେ ଅଛନ୍ତି, ସେଇଟା ହେଉଛି ଆମର ଭାବରାଜ୍ୟର କଥା। କିନ୍ତୁ ଯେଉଁଠି ତାଙ୍କ ସମ୍ପର୍କରେ ବା ଭଲ ମନୀଷୀମା, ଭଲ ଗାଁ, ଭଲ ପରିବାର, ଭଲ ମଣିଷ ଗଠନ ପାଇଁ ଯେଉଁଠି ଆଲୋଚନା ଚକ୍ର ଅନୁଷ୍ଠିତ ହୁଏ, ସେଠାରେ ନିଜେ ସ୍ୱୟଂ ଭଗବାନ ବା ଗୋବିନ୍ଦ ସିଏ ପରୋକ୍ଷରେ ଆସିକିରି ସେଠି ଉପସ୍ଥିତ ହୁଅନ୍ତି। ମଣିଷ କ'ଣ ବୁଝେ ସେଇଟା ଅଲଗା କଥା। ଯଦି ସେ ବୁଝିଲା, କେତେ ଦିନ ପାଇଁ ସେ ମନେ ରଖେ, ସିଏ ମଧ୍ୟ ଗୋଟେ ଭାବିବାର କଥା। କିନ୍ତୁ ଗୋବିନ୍ଦଙ୍କ କଥା ଗୋବିନ୍ଦ ହିଁ ଶୁଣନ୍ତି। ଖାଲି ଶୁଣନ୍ତି ନାହିଁ, ଆମ ମନଟା ଯେପରି ସିଏ ସେଇଭଳିଆ ଫଳ ମଧ୍ୟ ପ୍ରଦାନ କରନ୍ତି। ଆମେ ଏଠି ବସିଛୁ, ଆମେ ଏଠି ବଇଛୁ, କିନ୍ତୁ ଆମ ମନଟା କେମିତି ସେଇଟାକୁ ଆମେ ପାଖରେ ବସିଥିବା ଲୋକଟି ଜାଣିପାରିବନି। କିନ୍ତୁ ମନର କଥା ହିଁ ସେଇ ମନ୍ନାଥ ଜଗନ୍ନାଥ, ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗତଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ବର୍ତ୍ତମାନ ଏଇ ଗ୍ରାମରେ ବା ଏଇ ଅଞ୍ଚଳରେ ଯେଉଁ ନାମ ସଂକୀର୍ତ୍ତନ କରି ଶିଶୁ ଅନନ୍ତ ଆଶ୍ରମରୁ ଯେଉଁ କୀର୍ତ୍ତନିଆ ପିଲାମାନେ ବାବୁମାନେ କୀର୍ତ୍ତନ କରି ଆଣିଲେ, ଗୋଟେ କେତେ ଗୁଡ଼ିଏ ବାଟ ସେମାନେ କୀର୍ତ୍ତନ କରିକିରି ଆଣିଲେ। ସେ କୀର୍ତ୍ତନଟାକୁ ଯେ କେବଳ ବଳିଆ ଉପଭୋଗ କଲା ସେମିତି ନୁହେଁ। ହରିନାମ ସଂକୀର୍ତ୍ତନ ଯତ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ଆପଣା।
ଏଇଠି ସତସଙ୍ଗ ହଉଛି। ଏଇ ସତସଙ୍ଗର ଧ୍ୱନି ଯେତେ ବାଟ ପର୍ଯ୍ୟନ୍ତ ଶୁଭୁଥିବ, ସେ ପରିବେଶ ଏକ ସ୍ୱତନ୍ତ୍ର ହେଇକି ରହିବ ଏବଂ ସେଠି ନିଜେ ଭଗବାନଙ୍କର ଆବିର୍ଭାବ ହେବ। ଆପଣମାନେ ଯଦି ସତ୍ସଙ୍ଗ କରୁଛନ୍ତି, କିନ୍ତୁ ଆପଣମାନଙ୍କର ଅମୋକ୍ଷ ପ୍ରେତ, ପିତୃଲୋକ, ଆପଣମାନଙ୍କ ବାପା ଅଜା ବା ଯେଉଁମାନେ ସବୁ ମୃତ୍ୟୁବରଣ କରିଛନ୍ତି, ସେମାନେ ମଧ୍ୟ ଏଇ ସତସଙ୍ଗର କଥାକୁ ପରୋକ୍ଷରେ ଶୁଣୁଛନ୍ତି ଏବଂ ମୁକ୍ତି ବି ପାଉଛନ୍ତି। ଆମେ ଯେଉଁମାନଙ୍କୁ ଦେବତା ବୋଲି ଭାବୁଛୁ, ଦେବତା କହିଲେ ଗୋଟେ ମଣିଷ ନୁହେଁ। ଦେବତାମାନଙ୍କର ଶକ୍ତି ଆମର ସୂର୍ଯ୍ୟ ଦେବତା, ଚନ୍ଦ୍ର ହେଉଛନ୍ତି ଦେବତା, ପବନ ହେଉଛନ୍ତି ଦେବତା, ସମୁଦ୍ର ହେଉଛନ୍ତି ଦେବତା, ପୃଥିବୀ ହେଉଛନ୍ତି ଦେବୀ। ଏଇ ଦେବୀ ଦେବତା ମାନେ ଅଗ୍ନି ଦେବତା, ଏଇ ଦେବୀ ଦେବତାମାନଙ୍କର ଶକ୍ତି ସେ ସ୍ଥାନରେ ଆସିକିରି ପହଞ୍ଚେ। ସୂର୍ଯ୍ୟ ଆସନ୍ତିନି, ସୂର୍ଯ୍ୟଙ୍କର ଶକ୍ତି, ଅଗ୍ନିଙ୍କର ଶକ୍ତି, ବାୟୁ ସମୁଦ୍ରଙ୍କର ଯେଉଁ ଶକ୍ତି ବା ଆତ୍ମଶକ୍ତି, ସେ ନିଶ୍ଚିତ ଭାବରେ ଗୋଟେ ସତସଙ୍ଗରେ ସିଏ ଆସିକିରି ଉପସ୍ଥିତ ହୁଅନ୍ତି। ଯେଉଁ କଥା ଆମର ସବୁ ବିଭିନ୍ନ କଥା ତ ଅଳ୍ପ ସମୟ ପାଇଁ ଆମେ ଆସିଛୁ। ଏଇ ଦେଖନ୍ତୁ, ଆପଣମାନେ ମୋତେ ଆଣିବା ପାଇଁ ଏ ଗାଁକୁ 2-3 ଥର କାଳେ ଯାଇଛନ୍ତି, ମୋର କିନ୍ତୁ ମନେ ନାହିଁ। ଯାଇଥିବେ ଏବଂ ନିମନ୍ତ୍ରଣ କରିଛନ୍ତି, ଆମର ତ ମନେ ନାହିଁ। ଆମେ ଆମର ପ୍ରୋଗ୍ରାମ କରିକିରି ପଳେଇଲୁ ଅନୁଗୁଳ, ଅନୁଗୁଳରୁ ସମ୍ବଲପୁର, ସମ୍ବଲପୁରରୁ ରାୟପୁର। ରାୟପୁରରେ ପହଞ୍ଚି ସେଠି 2 ଦିନିଆ ଗୋଟିଏ କାର୍ଯ୍ୟକ୍ରମ ଶେଷ କରି, ସେଟା ହେଉଛି ଛତିଶଗଡ଼। ମୋର ହଠାତ୍ କାହିଁକି ମନ ଭିତରେ ଆସିଲା ଯେ ମୁଁ ଆଉ ଯିବି ନାହିଁ। ମୁଁ ଛତିଶଗଡ଼ରୁ ଯାଇଥାନ୍ତି ମଧ୍ୟପ୍ରଦେଶ, କିନ୍ତୁ ମଧ୍ୟପ୍ରଦେଶ ଯିବା ପାଇଁ ମୋର ଆଉ ମନ ହେଲାନି। ମୁଁ ମାନେ ବିକ୍ଷିପ୍ତ ହେଇକିରି ମୁଁ ପଳେଇ ଆସିଲି। ଏଠି ଆସି ପହଞ୍ଚିଲି କାହିଁକି, କ'ଣ ପାଇଁ ପହଞ୍ଚିଲି, ମୋର କିଛି ଆଉ ମାନେ ମନ ଭିତରେ କାହିଁକି ଆସିଲି, 4-5 ଦିନ ପାଇଁ ଆସିଲି, ପୁଣି ସେତିକି ଯେତିକି ବାଟ ଆସିଲି ପୁଣି ସେତିକି ବାଟ ପୁଣି ମୋତେ 21 ତାରିଖ ଦିନ ସକାଳୁ ଯିବା ପାଇଁ ହେବ। କିନ୍ତୁ ଜାଣିଲି, ଏବେ ଜାଣିଲି ଯେ ଦୁଇଟି ଅତି ବ୍ୟାକୁଳତାର ପ୍ରାର୍ଥନା ସେ ଭଗବାନଙ୍କ ପାଖରେ ପହଞ୍ଚିଛି। ଗୋଟିଏ ଆମର ଆଶ୍ରମ ନିକଟରେ ଗୋଟିଏ ଗ୍ରାମ, ସେଠି ମଧ୍ୟ ଗ୍ରାମ୍ୟ ଠାକୁରାଣୀଙ୍କର ଗୋଟେ ମନ୍ଦିର। ସିଏ ବୋଧେ 10 ଥର ମୋତେ ନିମନ୍ତ୍ରଣ କରିଛନ୍ତି। ପ୍ରତ୍ୟେକ ମାସରେ 2 ମାସରେ ଥରେ ବାବା ଖାଲି ଟିକେ ବୁଲି ଆସିବେ। ମୁଁ କହିଛି ହଁ। ତାପରେ ଆପଣମାନେ ଏଠୁ ମଧ୍ୟ ପିଲାମାନେ ଏମାନେ 2-3 ଥର ମଧ୍ୟ ଆଶ୍ରମ ସହିତ ଯୋଗାଯୋଗ ରଖିଛନ୍ତି। ତେଣୁ ଏବେ ମୋ ମନରେ ଧାରଣା ହେଲା ଯେ ଭଗବାନ ବା ସେଇ ଯେଉଁ ଶକ୍ତି ଆମେ ସବୁ ଭୁଲିଗଲୁ, କିନ୍ତୁ ଏ ପ୍ରୋଗ୍ରାମ ଗୁଡ଼ାକ ତାଙ୍କ ପାଖରେ ପହଞ୍ଚି ଯାଇଛି। ସିଏ ବଳିଆକୁ ଛତିଶଗଡ଼ରୁ ଫେରେଇ ଆଣିଲେ। ଏଠି ଆସିକିରି ପହଞ୍ଚିବା ପରେ ଆମର ଯିଏ ପ୍ରୋଗ୍ରାମ କରୁଛନ୍ତି ସିଏ ଜଣେଇଲେ ଯେ ଏମିତି ବାବା ଦୁଇଟି ପ୍ରୋଗ୍ରାମ ନାଇଁ, ଏଇ ପ୍ରୋଗ୍ରାମ କଥାଟା ବେଶୀ ଜଣେଇଲେ। ଯୁବକମାନେ, ବାବା ତ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ଯୁବକମାନେ ସେ ଗ୍ରାମର ସେମାନେ ଗୋଟେ କାର୍ଯ୍ୟକ୍ରମ କରିଥିଲେ। ଆମକୁ କହିଲି, ଯଦି କରିଥିଲେ ତେବେ କାହିଁକି ଏ ପ୍ରୋଗ୍ରାମ କଲ? ତେବେ ମୁଁ ସାଙ୍ଗେ ସାଙ୍ଗେ କହିଲି ଯେ ଆପଣମାନେ ମୋତେ ଆଉ ମୁଁ ଆସିଛି ଆଉ ଯିବି, ଇଏ ଧାରଣା ଆପଣମାନଙ୍କ ଭିତରେ ଆଉ ନଥିଲା। ଆପଣମାନେ ଆଉ କାହାକୁ, ମୁଁ ଶୁଣୁଛି ଜିତୁ ଦାସଙ୍କୁ ନିମନ୍ତ୍ରଣ କରିଥିଲେ, ସେ ବି ଜଣେ ପ୍ରବକ୍ତା, ଓଡ଼ିଶାର ବର୍ତ୍ତମାନ ଭଲ ପ୍ରବକ୍ତା ସେ। କିନ୍ତୁ ଆପଣମାନଙ୍କର ଯେଉଁ ଶ୍ରଦ୍ଧା, ସେ ବଳିଆକୁ ପୁଣି ଟାଣି ଆଣିଛି। ତେଣୁ ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଯାହା ଭିତରେ ଶ୍ରଦ୍ଧା ଅଛି, ସେ ଶ୍ରଦ୍ଧାଟାକୁ ଭଗବାନ ଗ୍ରହଣ କରନ୍ତି। ଆପଣ ଏଠି ଯଜ୍ଞ କରୁଛନ୍ତି, ବହୁତ ଭୋଗ ଦଉଛନ୍ତି, କିନ୍ତୁ ବ୍ରାହ୍ମଣମାନେ ମନ୍ତ୍ର ପଢ଼ୁଛନ୍ତି, ସେ ମନ୍ତ୍ର ଆରାଧିତ ଦେବତାମାନେ ପ୍ରକୃତରେ କ'ଣ ଗ୍ରହଣ କରନ୍ତି? ସେ ଶ୍ରଦ୍ଧାକୁ ଗ୍ରହଣ କରନ୍ତି। ବ୍ରାହ୍ମଣମାନେ ପୁରୁଷୋତ୍ତମ କ୍ଷେତ୍ର, ବ୍ରାହ୍ମଣମାନେ ଜଗନ୍ନାଥଙ୍କ କ୍ଷେତ୍ରକୁ ଯାଉଛନ୍ତି ରଥଯାତ୍ରା ଦେଖିବା ପାଇଁ। ଦାସିଆ ନାମରେ ଜଣେ ବ୍ୟକ୍ତି, ଯେ କି ପର ଘରେ ମୂଲ ଲାଗିଲେ ସେ ତା ପରିବାର ଚଳାଏ, ସେ ଜାତିରେ ବାଉରି, ତାର ବି ମନ ଅଛି ମୁଁ ରଥଯାତ୍ରା ଦେଖିବାକୁ ଯିବି, କିନ୍ତୁ ମାଲିକ ଛାଡ଼ୁନି, ତୁ ଗଲେ ମୋର କାମ ହେଇପାରିବନି। ନଡ଼ିଆ ଗଛରେ ନଡ଼ିଆ ଫଳିଛି, ତାର ମାନସିକ ଅଛି, ଇଏ ନଡ଼ିଆ ନୂଆ କରିକିରି ନଡ଼ିଆ ଫଳିଲେ ମୁଁ ସେ ନଡ଼ିଆଟି କାଳିଆକୁ ଅର୍ପଣ କରିବି, କିନ୍ତୁ ଯାଇ ହଉନି। ଶ୍ରଦ୍ଧାବାନ ଲଭତେ ଜ୍ଞାନ। ବ୍ରାହ୍ମଣମାନେ ଯାଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର ପୁରୀକୁ, ସେ ହଳ ବୁଲେଇକିରି ହଳ ବୁଲଉଛି, ପଚାରୁଛି ନନା ଠାକୁରେ କୁଆଡ଼େ ଯାଉଛନ୍ତି? ନା ଆମେ ଯାଉଛୁ ପୁରୁଷୋତ୍ତମ କ୍ଷେତ୍ର। ଜଗନ୍ନାଥଙ୍କ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। କ୍ଷେତ୍ରାଣାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ଦେବାନାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ପୁରୁଷୋତ୍ତମ କ୍ଷେତ୍ରକୁ ଆମେ ଯାଉଛୁ ବୋଲି ସେ କହିଲେ। ସିଏ ସାଙ୍ଗେ ସାଙ୍ଗେ କହିଲା, ଗୋସାଇଁ, ମୁଁ ଗୋଟେ ନଡ଼ିଆ ଗଛ ବାଡ଼ିରେ ଲଗେଇଥିଲି, ନୂଆ ଫଳଟିଏ ହେଲେ ଜଗନ୍ନାଥଙ୍କୁ ଦେବି ବୋଲି କହିଥିଲି, ମୁଁ ତ ଯାଇପାରୁନି। ମୁଁ ଏଇ ଆପଣ ମାନେ ଟିକିଏ ଅପେକ୍ଷା କଲେ ମୁଁ ସେ ନଡ଼ିଆ ଟିକେ ଆଣି ଆପଣମାନଙ୍କ ହାତରେ ଦେବି, ଆପଣମାନେ ଜଗନ୍ନାଥଙ୍କୁ ଅର୍ପଣ କରିବେ। ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଦାସିଆର ସେଇ ଶ୍ରଦ୍ଧାକୁ ବ୍ରାହ୍ମଣମାନେ ଗ୍ରହଣ କଲେ। କହିଲେ, ତୁ ଶୀଘ୍ର ଯା, ଆଣିକିରି ନଡ଼ିଆ ଦେ। ଶ୍ରୀଫଳ, ନଡ଼ିଆର ଅନ୍ୟ ଏକ ନାମ ହେଉଛି ଶ୍ରୀଫଳ। ଦାସିଆ ଗଲା, ନଡ଼ିଆଟିଏ ତାର ଆଣିଲା, ତାକୁ ଛଡ଼େଇକିରି ଆଣିକିରି ପହଞ୍ଚିଲା। ସେତେବେଳେ ସବୁ ମଣିଷମାନଙ୍କର ଧାରଣା ଥିଲା, ଏବେ ବି ଅନେକାଂଶରେ ଅଛି, ଏ ଛୁଇଁଦେଲେ ପାପ। ଆଉ ଛୁଇଁଦେଲେ କେମିତି କଣ ପାପ ହବ? ଯୋଉଠି ଶ୍ରଦ୍ଧା ଅଛି, ଭକ୍ତି ଅଛି, ନିଷ୍ଠା ଅଛି, ସେ ଅସ୍ପୃଶ୍ୟ କେମିତି ହବ? ଅସ୍ପୃଶ୍ୟ, ଛୁଆଁ ଅଛୁଆଁ ଭାବନାଟା ଆମେ ସୃଷ୍ଟି କରୁଛୁ। ଦାସିଆ ନଡ଼ିଆଟିକୁ ଥୋଇଦେଲା, କହିଲା, ଗୋସେଇ, ଏ ନଡ଼ିଆଟି ଆପଣ ନେଇକିରି ଯିବେ। ନଡ଼ିଆଟିକୁ ଯେତେବେଳେ ବ୍ରାହ୍ମଣମାନେ ନଉଛନ୍ତି, ଦାସିଆ ହାତ ଯୋଡ଼ି କହିଲା, ଗୋସେଇ, ମୋର ଗୋଟିଏ ବିନମ୍ର ନିବେଦନ। ନା କଣ? ନଡ଼ିଆଟିକୁ ଯଦି କାଳିଆ ହାତ ବଢ଼େଇକିରି ନବ, ତାହେଲେ ନଡ଼ିଆଟିକୁ ଦେଇ ଆସିବ, ନହେଲେ ମୋ ନଡ଼ିଆ ମୋ ଘରକୁ ଫେରେଇ ଆଣିବେ। ଆଉ ବ୍ରାହ୍ମଣମାନେ ହସୁଛନ୍ତି, ଏ ନଡ଼ିଆଟା କେମିତି ଜଗନ୍ନାଥଙ୍କର, ଜଗନ୍ନାଥ ହାତ ବଢ଼େଇକିରି ଇଏ ନଡ଼ିଆକୁ ନେବେ କେମିତି? ଏ ଜଗନ୍ନାଥଙ୍କର ଜମା ହାତର ପାପୁଲି ବି ନାହିଁ, ସେ କେମିତି କଣ ନଡ଼ିଆ ନେବେ? ଶ୍ରଦ୍ଧାବାନ ଲଭତେ ଜ୍ଞାନ। ବ୍ରାହ୍ମଣମାନେ ରଥଯାତ୍ରାରେ ପହଞ୍ଚିଲେ। ନନ୍ଦୀ ଘୋଷ ରଥ, ତାଳଧ୍ୱଜ ରଥ, ଦର୍ପଦଳନ ରଥ ଆଗକୁ ସବୁ ଟଣାଟଣି କଲେ, ନିଜର ଭୋଗରାଗ କଲେ। ନିଜେ ଯୋଉ ନଡ଼ିଆ ନେଇଥିଲେ ତାକୁ ରଥ ଉପରେ ଭୋଗ କଲେ। ଇଏ ଦାସିଆର ନଡ଼ିଆଟାକୁ ମାନେ ତାଙ୍କର ତ ମାନେ ବିଶ୍ୱାସ ନାହିଁ ଯେ ଜଗନ୍ନାଥ କ'ଣ ହାତ ବଢ଼େଇକି ନଡ଼ିଆ ନେବେ। କେବଳ ଆଞ୍ଜୁଳା କରି ସେ ନଡ଼ିଆଟିକୁ ଆଞ୍ଜୁଳାରେ ଥୋଇକିରି କହିଲେ, ଦାସିଆ ଦେଇଛି ଏବଂ କହିଛି, କାଳିଆ ଯଦି ହାତ ବଢ଼େଇ ନବ ତାହେଲେ ତାକୁ ଦବ, ନହେଲେ ମୋ ନଡ଼ିଆ ମୋତେ ଫେରେଇ। ଇଏ ଆଖିଟା ବୁଜିଥିଲେ, ଅନେଇ ଦେଲା ବେଳକୁ ନଡ଼ିଆ ଆଉ ନାହିଁ। ତାହେଲେ ଦାସିଆ ଅସଲ କେମିତି ହେଲା? ଦାସିଆର ନଡ଼ିଆକୁ ସେ ଗ୍ରହଣ କଲେ କେଉଁ ମନ୍ତ୍ରରେ? ଦାସିଆ କିଛି ମନ୍ତ୍ର ଫନ୍ତ୍ର ଶିଖିନି। ବର୍ତ୍ତମାନ ଭୋଗଟିଏ ବ୍ରାହ୍ମଣମାନେ କରୁଛନ୍ତି, ଅନେକ ମନ୍ତ୍ର ପଢୁଛନ୍ତି, ଜ୍ଞାନାୟ ସ୍ୱାହା, ବୈରାଗ୍ୟାୟ ସ୍ୱାହା, ଐଶ୍ୱର୍ଯ୍ୟାୟ, କେତେ ମନ୍ତ୍ର ପଢୁଛନ୍ତି, ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା। କିନ୍ତୁ ଦାସିଆ ମନ୍ତ୍ର ଜାଣିନେ, ଶ୍ରଦ୍ଧାରେ ସେ ନଡ଼ିଆ ଦେଇଛି। ଭାଗବତର ଯୋଉ ପଦଟି ଅଛି, ମୋ ନାମ ଶ୍ରବଣ କୀର୍ତ୍ତନେ
ଶ୍ରଦ୍ଧା ପୂଜେ ଯାର ମନେ,
ମୋ ନାମ
ଶ୍ରବଣ କୀର୍ତ୍ତନେ, ଶ୍ରଦ୍ଧା ପୂଜେ ଯାର ମନେ,
ଶ୍ରଦ୍ଧା ନ ଦେ କେବଳ ଲୌକିକ, ଶ୍ରଦ୍ଧା ନ ଥାଇ ଗଦେ କେବଳ ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଆପଣମାନଙ୍କର ଶ୍ରଦ୍ଧା ମତେ ଛତିଶଗଡ଼ରୁ ଟାଣି ନିଏ। ଇଏ ଅଞ୍ଚଳ ମୋ ପାଇଁ ଅଜଣା ଅଞ୍ଚଳ ନୁହେଁ। ଇଏ ଅଞ୍ଚଳକୁ ବହୁତ ବହୁ ଗାଁକୁ ବହୁ ବାର ଆସିଛି। ତଥାପି ଆପଣମାନଙ୍କ ଭିତରେ ଥିବା ଶ୍ରଦ୍ଧା ସିଏ ଆମକୁ ଟାଣି ଆଣିଲା। ତେଣୁ ସଜ୍ଜନ ଶ୍ରଦ୍ଧାରେ ବନ୍ଧା, ଶ୍ରଦ୍ଧାରେ ସେ ବନ୍ଧନ ହୁଅନ୍ତି। ସେ ଭାଗବତରେ କହିଛନ୍ତି, ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ, ତତ୍ର ତିଷ୍ଠାମି ନାରଦ। ଆପଣ ଦେଖିବେ ଜଗନ୍ନାଥଙ୍କର ମା କିଏ? ମା ହଉଛନ୍ତି ମଙ୍ଗଳା। କାକଟପୁର ମଙ୍ଗଳା ହଉଛନ୍ତି ଜଗନ୍ନାଥଙ୍କର ମା। ସେଇଠୁ ଯୋଉ ନିର୍ଦ୍ଦେଶ ଆସେ, ଏଇ ଗାଁରେ ଦାରୁ ମିଳିବ, ସେ ଦାରୁ ଛେଦନ ହେଇଯାଏ, ଜଗନ୍ନାଥ ସେଇ ଦାରୁରେ ତିଆରି ହୁଅନ୍ତି। ଏବେ ଯଦିଓ ସ୍ୱପ୍ନାଦେଶ ହଉଛି କି ନା ସେଇଟା ଟିକେ ଲାଗୁନି, ତଥାପି ସେମାନଙ୍କର ମାନେ ଦାରୁ ଯୋଉଠୁ ଛେଦନ କଲେ ବି ମା ମଙ୍ଗଳାଙ୍କ ପାଖକୁ ସେ ନିଶ୍ଚୟ ଯିବେ। ଆପଣମାନେ ଜାଣିଛନ୍ତି, ଜଗନ୍ନାଥଙ୍କ କ୍ଷେତ୍ରକୁ ଗଲାବେଳେ ପ୍ରଥମେ ଦର୍ଶନ କାହାର ଦର୍ଶନ ହୁଏ? ବାଟ ମଙ୍ଗଳା। ବାଟରେ ବାଟ ଦେଖିବା ଅଠ ପାଞ୍ଚ ମନ ଥକା ଚକାନ ଶଙ୍ଖ। ବାଟ ମଙ୍ଗଳା ସେ ଗୋଟେ ପୁରୀ ସହରକୁ ପଶିଲା ବେଳକୁ ବାଟରେ ଅଛି, ସେ ଗୋଟେ ବାଟ ମଙ୍ଗଳା। ତେବେ ଆଉ ଗୋଟିଏ ବାଟ ମଙ୍ଗଳା କିଏ? ଆପଣ ଚିନ୍ତା କରନ୍ତୁ, ପ୍ରକୃତର ମଙ୍ଗଳା କିଏ? ମାର ଗର୍ଭ ହଉଛି, ଜନନୀର ଗର୍ଭ ହଉଛି ମଙ୍ଗଳା। ଆମେ ସବୁ ଜନ୍ମ ହେଲୁ କୋଉଠି ତିଆରି ହେଲୁ? ବାଟ ମଙ୍ଗଳାଙ୍କ ପାଖରେ ସିନା ନିମ୍ବ ଗଛ କଟା ହେଲା, ଜଗନ୍ନାଥ ତିଆରି ହେଲେ, କିନ୍ତୁ ଆମେ ତିଆରି ହେଲୁ କୋଉଠି? ଆମେ ତିଆରି ହେଲୁ ମାର ଗର୍ଭରେ। ଯଦି ଆମେ ମାର ଗର୍ଭରେ ଆମେ ଜନ୍ମ ହେଲୁ, ବାଟ ମଙ୍ଗଳା ପୁଣି କଣ? ମା ଯୋନି ବାଟ ଦେଇ ଆମେ ପୃଥିବୀକୁ ଆସିଲୁ। ଏବେ ଡକ୍ଟର ମାନେ କଣ କରୁଛନ୍ତି? ସିଜରିଂ କରିକିରି ପିଲାକୁ ବାହାର କରିଦଉଛନ୍ତି, ମାନେ ଜନ୍ମ ଦଉଛନ୍ତି। ସେ ବି ଗୋଟେ ବାଟ। ଜୀବନ ଦର୍ଶନରେ ବାଟ ମଙ୍ଗଳା ବା ମଙ୍ଗଳା, ଇଏ ଜୀବନ ଦର୍ଶନର ମହାନ କଥା। ଆଚ୍ଛା, ଯଦି ମାର ଗର୍ଭ ହେଲା ମଙ୍ଗଳା, ମାର ଯୋନିଦ୍ୱାର ବା ଉଦର ହେଲା ବାଟ ମଙ୍ଗଳା, ତାହେଲେ ଆମେ ମଙ୍ଗଳାଙ୍କର ପୁତ୍ର କନ୍ୟା। ଆଜି ଆପଣ ଦେଖିବେ କେତେ କନ୍ୟାମାନଙ୍କୁ ସବୁ ଏଗୁଡ଼ାକ ଦେଖୁଥିବେ। ଯେତେବେଳେ ରାଜା ଜନକ ଯେତେବେଳେ ଯଜ୍ଞଭୂମି କର୍ଷଣ କରୁଥିଲେ, ଆପଣମାନେ କଣ ଆପଣମାନେ ଯା ଅନୁମାନ କରି ଜାଣିବେ ଯେ ରାଜା ଜନକ ସେ ଯଜ୍ଞଭୂମି କର୍ଷଣ କରୁଥିଲେ, ଏଇଟା କ'ଣ ସମ୍ଭବ? ଆପଣମାନେ ସବୁ ଦେଖିଥିବେ, ଆମର ଯେ ଅକ୍ଷୟ ତୃତୀୟା ଦିନ କିଛି ଲୋକ ମନ୍ତ୍ରୀ ଏମଏଲଏଙ୍କୁ ଡାକନ୍ତି, ସିଏ କାଳେ ଅଖି ମୁଠି ବୁଣିବେ, ହଳ ଧରିବେ। ଆମେ ସବୁ ଟିଭିରେ ଦେଖୁ। ସିଏ ତାକୁ ତ ହଳ ବୁଲେଇ ଆସେନି, ସେ ହଳ ଧରୁ ଧରୁ ବଳଦ ଦୌଡ଼ିକିରି ପଳେଇବ। ଇଏ ଯୋଉ ବାବୁମାନେ ତାକୁ ନେଇଥିବେ, ତାକୁ ସେ ବଳଦକୁ ଟାଣି ଟୁଣି ଆଣିବେ। ଇଏ ଗୋଟା ଖାଲି ହଳକୁ ଧରିକିରି ଗୋଟେ ଫଟୋ ଉଠିବ ଯେ ଆମେ ମନ୍ତ୍ରୀ ବା ଆମେ MLA ହିସାବରେ ଆମେ ଅଖିମୁଠି ବିହନ ବୁଣିଲୁ। ଆଉ ପ୍ରକୃତରେ ଏହା ନୁହଁ। ରାଜା ଜନକ ସେ ପୁଣି ହଳ ବୁଲଉଛି, ସେ ସେମିତି ହଳ ବୁଲଉଥିବେ ଆଉ କଣ, ମାନେ ଲଙ୍ଗଳ କଣ୍ଠିଟାକୁ ଧରିଥିବେ, ଟିକେ ଏମିତି ଘୋଷା ଦେଇଥିବେ ଆଉ କଣ। ଆଚ୍ଛା, ଲଙ୍ଗଳ କଣ୍ଟିରେ ରାଜା ଜନକ ହଳ ବୁଲେଇଲେ, ଯୋଉ ଲଙ୍ଗଳର ଯୋଉ ଲୁହାର ଏ ଯୋଉ ଲାଗିଛି, ଏଟା କଣ କଣଟି ମୋର ମନେ ନାହିଁ। ସିଏ ଆଉ ଲଙ୍ଗଳ ନାହିଁ ଆମର ମନେ ରହିବ କି? ଏବେ ସବୁ ଟ୍ରାକ୍ଟର। ଆଉ ଯେତେ ବଳଦ ବର୍ତ୍ତମାନ ସବୁ ହଣା ହବାକୁ ଯାଉଛନ୍ତି ନା। ଆଉ ଆଗରୁ ଯଦି ବଳଦଟିଏ ଜନ୍ମ ହଉଥିଲା, ଅଣ୍ଡିରା ବାଛୁରୀଟିଏ, ଆମମାନଙ୍କ ମନରେ କେତେ ଆନନ୍ଦ ଆସୁଥିଲା, ଯାହା ହଉ ଅଣ୍ଡିରା ବାଛୁରୀଟିଏ ଜନ୍ମ ହେଲା। ଯଦି ମାଇ ବାଛୁରୀଟିଏ ଜନ୍ମ ହଉଥିଲା, କ୍ଷୀର ଟିକେ ଖାଇବା, ସେଥିପାଇଁ ବି ଆନନ୍ଦ ହଉଥିଲା। କିନ୍ତୁ ଆମ ଘରେ ଯଦି ବର୍ତ୍ତମାନ ପୁଅ ଜନ୍ମ ନ ହେଇକିରି ଯଦି ଝିଅ ଜନ୍ମ ହେଲା, ମାନେ ସେ ଘରେ ଗୋଟେ ମନ, ମାନେ ଯିଏ ଜନ୍ମ କଲା ସେ କାନ୍ଦିଲା, ତା ସ୍ୱାମୀ ବି କାନ୍ଦିଲା, ସେ କାନ୍ଦିନି, ବିରକ୍ତ ହେଲା। ଶାଶୁ କହିଲା, ହେ ବୋହୂଟା କଣ ଝିଅ ଜନ୍ମ କରିଛି, ଏସବୁ କଥା। କିନ୍ତୁ ପୁଅ ଯଦି ଜନ୍ମ ହେଲା, ସେ ହସ ନାହିଁ ମୁଣ୍ଡାରୁ ବାହାରିବ। ଆଉ ତେଣୁ ସଜ୍ଜନ, କେକ୍ କଟା ହବ, କେକ୍ କଟା ହବ, ବେଲୁନ ଫଟା ହବ, ପିଲା ହାତରେ ଛୁରୀ ଧରେଇ ଦିଆଯିବ, ସେ କେକ୍ କାଟିବ। କିନ୍ତୁ ଏ ପାଖରେ କେକ୍ କଟା ହବ, ସେ ପାଖରେ ଚିକେନ ତରକାରୀ ହବ, ସାଙ୍ଗସାଥି ମାନେ ଖାଇବେ। ଇଏ କାଳେ ଜନ୍ମଦିନ। ତେଣୁ ମା ମାନେ, ଗାଁର ମା ମାନେ ଏଠି ବସିଛ, ଏତିକି କଥା ମନେ ରଖ, ପିଲା ଜନ୍ମ ହେଲେ ପିଲାର ଜନ୍ମୋତ୍ସବରେ କେକ୍ କାଟିବନି, ପିଠା ଭାଙ୍ଗିବ, ପିଲା ହାତରେ ଛୁରୀ ଦବ ନାହିଁ, ମହମବତୀ ଜଳେଇବ ନାହିଁ, ଦୀପ ଜଳେଇବ। ଏଇ ବର୍ତ୍ତମାନ ଆମର କଣ ପଢୁଥିଲେ ପ୍ରତାପ ପଣ୍ଡିତ ଏଠି ପଢୁଥିଲେ କଣ? ଦୀପଂ ଜ୍ୟୋତି ପରଂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରତେ ପାପ ସନ୍ଧ୍ୟା ଦୀପ। ବଳିଆ କୋଠି ନିର୍ମଳ ପାଖରୁ ଇଏ ଭିରଙ୍ଗ ବା ଦାନ୍ତିଆ ପର୍ଯ୍ୟନ୍ତ ଆସିବା ପାଇଁ ବାଟରେ ବହୁ ଜାଗାରେ, କିଛି ଜାଗାରେ, ବହୁ କିଛି ଜାଗାରେ ଆମର ଭକ୍ତମାନେ ଅପେକ୍ଷା କରିଥିଲେ। ମତେ କଣ ମହମବତୀରେ ବନ୍ଦାପନା କରୁଥିଲେ? ଇଏ ଗାଁରେ କେତେ ମା ଦୀପଟିଏ ଧରି ସେ ବନ୍ଦାପନା କରୁଥିଲେ। କାହିଁକି ମହମବତୀ ଜଳଉନା? ଜଗନ୍ନାଥଙ୍କ ମନ୍ଦିରକୁ ଯିବ, କଣ ଦୀପ ଜଳେଇବ ନା ମହମବତୀ ଜଳେଇବ? ଶାରଳାଙ୍କ ପାଖକୁ ଯିବ, ସେଠି ଦୀପ ଜଳେଇବ ନା ମହମବତୀ ଜଳେଇବ? ତେଣୁ ତାମାନେ ଇଏ କଥାଟା ମା ମାନଙ୍କ ମନକୁ ଠିକ ଯାଇଛି, ତେଣୁ ହୁଳୁହୁଳି ପଇଲା। ଆଉ ତେଣୁ ସଜ୍ଜନ, ଦୀପ ଜାଳିବେ, ପିଠା ଭୋଗ କରିବେ, ରସଗୋଲା ଭୋଗ କରନ୍ତୁ, ପୁଅ ଜନ୍ମରେ ବି ଝିଅ ଜନ୍ମରେ ବି। ଆଉ ପୁଅ ଜନ୍ମରେ ଖାଲି ମିଠା ବଣ୍ଟା ହବ, ଝିଅ ଜନ୍ମରେ ଚକୋଲେଟଟା ଗୁଡ଼ା ବି କାହାକୁ ଦବନି। ଏଟା ଶୁଦ୍ଧ ଭବସଣ୍ଡା, ଏଟା ଭବସଣ୍ଡା କଥା ଏଗୁଡ଼ା।
ତେଣୁ ଗାଁ ଗହଳିରେ ଆପଣ ଦେଖିବେ ତୁଳସୀ ଚଉରା ମୂଳେ ରଙ୍ଗଣୀ ଗଛ ତଳେ ସଞ୍ଜବତୀ ଲିଭି ଲିଭି
ସଞ୍ଜବତୀ ଲିଭି ଲିଭି ଯାଏ।
ତୁଳସୀ
ଚଉରା ମୂଳେ ଗଛ ତଳେ,
ରଙ୍ଗଣୀ ତୁଳସୀ ଚଉରା ମୂଳେ ରଙ୍ଗଣୀ ଗଛ
ତଳେ,
ସଞ୍ଜବତୀ
ଲିଭି ଲିଭି ଯାଏ, ସଞ୍ଜବତୀ ଲିଭି ଲିଭି ଯାଏ ଯାଏ, ସଞ୍ଜବତୀ ଲିଭି ଲିଭି ଯାଏ।
ଆପଣମାନଙ୍କର ଘରେ ଅଛନ୍ତି ବଳଦେବ, ଆପଣ ଜାଣିନାହାନ୍ତି। ପ୍ରତ୍ୟେକ ଘରେ ବଳଦେବ ଅଛନ୍ତି, ରୋଷେଇ ଘରେ ପୁଣି ଅଛନ୍ତି, ଯାହାଙ୍କର ନାଁ ହଉଛି ବଡ଼ ବଡୁଆ, ସେ ହଉଛନ୍ତି ବଳଦେବ। ଘରୁ ବାହାରି ଆସିଲା ବେଳକୁ ବୃନ୍ଦାବତୀ ଅଛନ୍ତି, ସେଠି ଗୋଟେ ଜୀବନ୍ତ ଗଛ ଅଛି, ତୁଳସୀ। ଇଏ ଦୁଇଟି ପରେ ତିନୋଟି ସ୍ଥାନରେ ଅଛନ୍ତି ଗ୍ରାମ୍ୟ ଦେବୀ। ଇଏ ତିନୋଟି ଦେବତା ଆପଣଙ୍କ ଘରେ ଅଛନ୍ତି, ଆପଣଙ୍କ ଗାଁରେ ଅଛନ୍ତି। ତାପରେ ନିଜର ବାପା ବୋଉ କି ବାପ ମା ସେ ବି ଏକ ଦେବତା, ଅଜା ଆଈ ସେ ବି ଏକ ଦେବତା। ଆପଣମାନେ କୋଉ ଦେବତାଙ୍କର ପୂଜା କରନ୍ତି ନିଜେ ଚିନ୍ତନ କରନ୍ତୁ। ମନେ ରଖିବେ, ପୁଅ ଝିଅ ଜନ୍ମ ହେଲେ ସତ୍ୟନାରାୟଣଙ୍କ ପାଲା କରିବେ। ସତ୍ୟନାରାୟଣଙ୍କ ପାଲାରେ କାହାକୁ ଆପଣ ପୂଜା କରନ୍ତି? ଗଣେଶ। ଗଣେଶ କିଏ? ମହାବିନାୟକ ବିଘ୍ନ ନାଶକ। ଘରର ସମସ୍ତ ବିଘ୍ନକୁ ଯିଏ ଦୂରୀଭୂତ କରନ୍ତି ସେ ହଉଛନ୍ତି ଗଣେଶ। ନାରାୟଣ ଯିଏ ଆମକୁ ମୁକ୍ତି ଦିଅନ୍ତି। ନାରାୟଣ ପରାଂ ଦେବା ନାରାୟଣମ ନାରାୟଣମ ନାରାୟଣ ନାରାୟଣ। ତାପରେ ରୁଦ୍ର। ରୁଦ୍ର କହିଲେ ଶିବ। ଓମ୍ ନମ ଶିବାୟ। ସତ୍ୟମ ଶିବ ସୁନ୍ଦରମ ସତ୍ୟମ ଶିବ
ସତ୍ୟಂ ଶିବಂ ସୁନ୍ଦର, ସତ୍ୟಂ ଶିବಂ ସୁନ୍ଦର।
ଶିବଙ୍କ ନାଁରେ ବିଭିନ୍ନ ଅପବାଦ। ସେ କାଳେ ମଶାଣିରେ ବୁଲନ୍ତି, ସେ କାଳେ ଉଲଗ୍ନ ହେଇ ବୁଲୁଥାନ୍ତି, ସେ କାଳେ ଗଞ୍ଜେଇ ଖାଆନ୍ତି, ଏଗୁଡ଼ା ସବୁ ସୁଧୁ ମିଛ କଥା। ଶିବ ହଉଛନ୍ତି ମଙ୍ଗଳମୟ। ଗଣେ ନାରାୟଣ ରୁଦ୍ର। ଅମ୍ବିକା କିଏ? ସେ ହଉଛନ୍ତି ମା। ସେ ଦୁର୍ଗତି ନାଶିନୀ ମା, ସେ ଲକ୍ଷ୍ମୀ, ସେ ସରସ୍ୱତୀ, ସେ ମହାକାଳୀ, ସେ ମହାଦୁର୍ଗା। ତାପରେ ସୂର୍ଯ୍ୟ। ସୂର୍ଯ୍ୟ ହଉଛନ୍ତି ସକଳ ଶକ୍ତିର ଆଧାର। ଇଏ ପାଞ୍ଚଟି ଯାକ ମିଶିକିରି ତାଙ୍କ ନାଁ ହେଲା ସତ୍ୟନାରାୟଣ।
ଏଭଳି ପୂଜାକୁ ଆପଣ କେମିତି ମାନେ ତାକୁ ଭୁଲିଗଲେଣି? ଯେତେବେଳେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଇଛି, ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଏଇ ସତ୍ୟନାରାୟଣ ପାଲାକୁ ଯେତେବେଳେ ବିରୋଧ କରିଛି, ହିନ୍ଦୁମାନେ ନିଜକୁ ବଞ୍ଚେଇବା ପାଇଁ ସିଏ ପାଲାର ନାଁ ଦେଇଦେଲେ ସତ୍ୟପୀର ପାଲା। କିନ୍ତୁ ପ୍ରକୃତରେ ସତ୍ୟନାରାୟଣ ପାଲା। ଆଚ୍ଛା, ବର୍ତ୍ତମାନ ତାକୁ ଆଉ ଗୋଟେ ପ୍ରକାର, ବର୍ତ୍ତମାନ ଏଠି ଆପଣମାନେ ଏଠି ଏକତ୍ର ହେଇଛନ୍ତି, ଇଏ କଣ? ଏଇ ଯୋଉ ଏକତ୍ରୀକରଣ, ଆବାଳ ବୃଦ୍ଧ ବନିତା ମାନଙ୍କର ଏକତ୍ରୀକରଣ, ଏଇ ହଉଛନ୍ତି ଗଣେଶ। ବଳିଆ ପ୍ରଥମେ ଆପଣମାନଙ୍କୁ ଗଣେଶଙ୍କ ରୂପରେ ଆଗେ ନମସ୍କାର କରୁଛି। ଗଲା। ନାରାୟଣ କିଏ? ନାର ଅୟନ। ନାର କହିଲେ ଜଳ, ଜଳକୁ ଯିଏ ଆଶ୍ରୟ କରିଛନ୍ତି ସିଏ କିଏ? ତାର ବହୁତ ଅର୍ଥ, ମୁଁ ଖାଲି ଗୋଟିଏ ଅର୍ଥ କହୁଛି। ସିଏ ହଉଛନ୍ତି ଏଇ ଗାଁର, ଏଇ ଅଞ୍ଚଳର ଯିଏ କୃଷକ, ସିଏ ହଉଛନ୍ତି ନାରାୟଣ। ରକତ ପାଣି କରି ନିଗାଡ଼ି ଦେ ଜଗତ, ରକତ
ପାଣି କରି ନିଗାଡ଼ି ଦେଉ, ଜଗତ ହିତେ ଶ୍ରମ କରଇ ସେହୁ।
ଆପଣ ଭାବୁଛନ୍ତି କି ଟଙ୍କିକିଆ ଚାଉଳ ଆଉ କଣ ମାଗଣା ଚାଉଳ ତ ସବୁ ମିଳୁଛି, ଆମେ ଆଉ ଚାଷବାସ କରିବୁନି। ଯୋଉ ଚାଉଳଟା ମିଳୁଛି ସେ କୋଉଠି ଚାଷ ହେଇଥିବାରୁ ମିଳୁଛି ନା ଆଉ ନା ଆକାଶରୁ ଗଳୁଛି ନା କୋଉ ମାନେ ପାର୍ଲିଆମେଣ୍ଟ ଆସେମ୍ବଲିରୁ ଗଳୁଛି? ତେଣୁ ଚାଷ ଅଛି ଯାହାର, ବାସ ଅଛି ତାହାର। ତେଣୁ ଚାଷ ଯାହା ବି ମୁଗ ବିରି, ହରଡ଼, କୋଳଥ, ମାଣ୍ଡିଆ, କୋଉ ଦଳର ଲୋକ ଗଣ୍ଡଗୋଳ କରିଛନ୍ତି, ତେଣୁ ସେଇ ହିସାବରେ ପୋଲିସ ତାକୁ ଆରେଷ୍ଟ କରି। ରଘୁପତି ରାଘବ।
ପତିତ ପାବନ ସୀତାରାମ, ରଘୁପତି ରାଘବ ରାଜା।
ତେଣୁ ଇଏ ଖାଲି କହିଲେ ଈଶ୍ୱର ଆଲ୍ଲା ତେରୋ ନାମ, ଇଏ କି କଥା? ତାପରେ ଆମେ ହିଁ ଗାଉଛୁ ହିନ୍ଦୁମାନେ, ଆଉ କେହି ଗାଉନାହାନ୍ତି। ତେଣୁ ସଜ୍ଜନ, ବର୍ତ୍ତମାନ ସମାଜ ଏଇ ଅବସ୍ଥାରେ ଆସିଛି। ତେବେ ଗଣେଶ ହଉଛନ୍ତି ଇଏ ଜାତିର ବିଦ୍ୱାନ, ଇଏ ପାଠ ପଢା ପିଲା ଯାକ ତମେ ହିଁ ହଉଛ ମୋ ପାଇଁ ଗଣେଶ। ଯଦି ତୁମେ ବିଦ୍ୱାନ ହେଲ, ଇଂରାଜୀରେ କଥାବାର୍ତ୍ତା କରୁଛ, ଇଂରାଜୀ ବୁଝିଲ, ସବୁ ବୁଝିଲ, ଆଉ ତା ଗୁଟୁକା ଖାଉଛ, ତାପରେ ଗୋଟେ କଙ୍କଡ଼ା ବିଛା ଚିହ୍ନ ଦିଆହେଇଛି, ଏହାକୁ ଖାଇଲେ କର୍କଟ ରୋଗ ହେଇପାରେ, ସ୍ୱାସ୍ଥ୍ୟ ପକ୍ଷରେ ହାନିକାରକ ବୋଲି ଲେଖା ହେଇଛି। ଆଉ ପାଠଟା ପଢିଲେ ତାକୁ ପୁଣି ଖାଉଛ, ତାହେଲେ ତମେ ପାଠ କାହିଁକି ପଢିଲ? ଯଦି ପାଠ ପଢିଲ, ଗୁଟୁକା ଖାଇଲ, ଖାଇବ କାହିଁକି? ଗୁଟୁକା ସରକାର ବନ୍ଦ କରିଛନ୍ତି, କିନ୍ତୁ ସମସ୍ତେ ଗୁଟୁକା ବିକ୍ରି କରୁଛନ୍ତି। ବଳିଆର ଗୋଟେ ନିବେଦନ ସରକାର ଗ୍ରହଣ କଲେ, ଗଞ୍ଜେଇ ଦେବ ମନ୍ଦିରକୁ ଯିବ ନାହିଁ। ମୁଁ ଯେତେ ସୋଦା ଖାଇଲି ଖାଇଲି, କିନ୍ତୁ ଗଞ୍ଜେଇ କୋଉ ମାନେ ସବୁବେଳେ ଆପଣ ଟିଭିରେ ଦେଖିବେ, କୋଟିଏ ଟଙ୍କାର ଗଞ୍ଜେଇ ମିଳିଲା, 5 ଲକ୍ଷ ଟଙ୍କାର ଗଞ୍ଜେଇ ମିଳିଲା, ଏଇତ କଥା ଆଉ। ତେଣୁ ସଜ୍ଜନ, ଯଦି ବିଦ୍ୱାନ ହେଲ, ଗୁଟୁକା ଖାଉଛ କାହିଁକି? ଯଦି ଖାଉଛ ତାହେଲେ ଏଇଟାକୁ ଛାଡ଼, ବାଟ ମଙ୍ଗଳାଙ୍କ ନାଁରେ ଛାଡ଼। ତାପରେ ମୁଁ ପିଲାମାନଙ୍କୁ ପଚାରୁଛି, ହେ ପିଲାମାନେ, ଆମେ ସବୁ ବୟସ ଗଲାଣି, ଆମେ ଏଣିକି ମଲେ କେତେ ରହିଲେ କେତେ ଛାଡ଼, ହଁ ମନେ କରାଯାଉ ଆମେ ମଲୁ, ତମେ ମାନେ ଯିଏ ଯୁଗ ଭୋଗ କରିବ, ମଦ କାହିଁକି ପିଇବ? କାହିଁକି ମଦ ପିଇବ? ତମେ ପରା ଗଣେଶ ବଳିଆ ତମମାନଙ୍କୁ କହୁଛି ଗଣେଶ, ମଦ କାହିଁକି ପିଇବ? ମଦ ଛାଡ଼, ଦେଶ ଗଢ଼। ମଦ ଗୁଟୁକା ଛାଡ଼ିକିରି ଦେଶ ଗଢ଼, ଗଛ ଲଗାଅ, ବଞ୍ଚାଅ, ଦେଶ ଗଢ଼। ସେତେବେଳେ ଯାଇ ବଳିଆ ତମକୁ ଗଣେଶ ଭଳି ତମକୁ ସମ୍ମାନ ଦବ। ଆଉ ଏଇ ହାତୀ ଶୁଣ୍ଢ ଗଣେଶକୁ ଗୋଟେ ମୂର୍ତ୍ତି କରିକି ସଜେଇ ଦବ, ସେଠି ଏ ଯୋଉ ହାତୀର ଶୁଣ୍ଢ ପାଦରେ ମୂଷା, ତାମାନେ ମୂଷା ଠାରୁ ହାତୀ ପର୍ଯ୍ୟନ୍ତ ମଦିଟା ହେଲା ମଣିଷର ପେଟ। ଇଏ ସମସ୍ତଙ୍କର ସେଇ ଈଶ୍ୱର ବୋଲି ତାଙ୍କୁ ଗଣେଶ ବୋଲି କୁହାଯାଇଛି, ମୂଷା ଠାରୁ ହାତୀ ପର୍ଯ୍ୟନ୍ତ। ତା ତମେ କୋଉ ଗଣେଶ ହେଇଛ? ତେଣୁ ପିଲାମାନେ ଯଦି ବଳିଆକୁ ଡାକିଲ, ମତେ ନ ଡାକିଥିଲେ ଭଲ ହେଇଥାନ୍ତା। ଜିତୁ ବାବୁ ଆସିଲେ ସେ ତାଙ୍କର କିଛି ହେଲେ ପୁରାଣ ଫୁରାଣ କଥା କହିଥାନ୍ତେ, ମତେ ତ କହି ଆସୁନି। ତେଣୁ ସଜ୍ଜନ, ଯଦି ବିଦ୍ୱାନ ହେଲ, ବିଦ୍ୟାର୍ଥୀ ହେଲ, ଆମେ ପିଲାଦିନେ ପଢିଥିଲୁ, ବାଲ୍ୟ କାଳୁ ଧର୍ମ ଧନ ସଞ୍ଚି ଏ ଜୀବନ ଅନିଶ୍ଚିତ କେ ଆଜି ମୃତ୍ୟୁ ହୋଇଯିବ ଉପସ୍ଥିତ।
ହୋଇଯିବ ଉପସ୍ଥିତ, ହୋଇଯିବ ଉପସ୍ଥିତ।
ପିଲାମାନେ, ବହୁତ ମନ୍ଦିର ଗଢୁଛ, ଗୋଟେ ଗୋଟେ ଷଣ୍ଢ ଯୋଉଠି ମରିଯାଉଛନ୍ତି, ସେ ଷଣ୍ଢକୁ ପୋତିଲ, ତା ଉପରେ ଗୋଟେ ଷଣ୍ଢ ମୂର୍ତ୍ତି କଲ, ସେ ଜାଗାଟା ନଷ୍ଟ ହେଲା କି ନାହିଁ? ବରଂ ଗୋଟେ ଗଛ ଲଗେଇବ। ମା ମାନେ ଏଇଟା ମନେ ରଖ, ପୁଣି ଗୋଟେ ସମୟ ଆସିବ ଗାଈ ବଳଦ ପାଳନ ହେବେ, ତାଙ୍କ ଗୋବର ଜାଳେଣୀ ହବ, ଘଷି ହବ, ଗୁଣ୍ଡା ହବ, ଗୋମୂତ୍ରରେ କୀଟନାଶକ ଔଷଧ ତୈରି ହବ, ତାଙ୍କ ଶିଙ୍ଗରେ ଶିଙ୍ଗ ପାନିଆ ହବ। ଯାହାକୁ ରକ୍ତଚାପ ରୋଗ ହେଇଥିବ, ସେ ଯଦି ବଜ୍ରାସନରେ ବସି ମାନେ ମୁଣ୍ଡ କୁଣ୍ଡେଇବ ଶିଙ୍ଗ ପାନିଆରେ, ତାର ରକ୍ତଚାପ ପ୍ରଶମିତ ହବ। କିନ୍ତୁ ଆଜି ସବୁ ହଜି ଯାଉଛି। ସବ ଯୋଉ ଗୁଡାକ ଭଲ ନୁହେଁ ସେଇ କଥାଟାକୁ ଆପଣମାନେ ଜାଣିକିରି ଗ୍ରହଣ କରୁଛନ୍ତି। ତେଣୁ ଗଣେଶ ହଉଛନ୍ତି ଜଣେ ବିଦ୍ୱାନ, ନାରାୟଣ ହଉଛନ୍ତି ଜଣେ କୃଷକ, ରୁଦ୍ର ହଉଛନ୍ତି ସୈନିକ ରକ୍ଷକ, ଅମ୍ବିକା ହଉଛନ୍ତି ମା। ଇଏ ମା ବୋଲି ଗୋଟେ ଶବ୍ଦ, ମ ଯୁକ୍ତ ଆ ସମାନେ ମା। ମ କହିଲେ ମସ୍ତିଷ୍କ, ଇଏ ମସ୍ତିଷ୍କ ଭିତରେ କଣ ଅଛି? ବୁଦ୍ଧି ରୂପକ ଜନନୀ ଅଛି। ଭାଗବତ କଣ କହୁଛନ୍ତି? ବୁଦ୍ଧିକୁ କରି ଆଗୁ
ପଣ୍ଡିତ ଜନଙ୍କ ବ୍ୟବହାର, ବୁଦ୍ଧିକୁ କରିବାକୁ ସାର, ପଣ୍ଡିତ ଜନଙ୍କ ବ୍ୟବହାର।
ହେ ମଣିଷ, ବୁଦ୍ଧିଆ ହୁଅ, ବୁଦ୍ଧିଆ ହୁଅ, ନିରିବୁଦ୍ଧିଆ ହୁଅନି, ବୁଦ୍ଧିଆ ହୁଅ। ଆଉ ଗୋଟେ ପଦ କହିଛନ୍ତି, ତାକୁ ଛାଡ଼, ଆଉ କହିବା। ଇଏ ଗଲା ବୁଦ୍ଧି। ଆଚ୍ଛା, ମ କହିଲେ ମନ। ଏଠିକି ଆପଣମାନେ କାହିଁକି ଆସିଲେ? ମନ ଆଇଲା, ମନ ହେଇଛି ବୋଲି ଆଇଲେ, ମନ ହେଇଛି ବୋଲି ବସିଲେ, ମନ ହେଇଛି ବୋଲି ଶୁଣିଲେ। ମନ ଯଦି ନହବ ଉଠିକିରି ପଳେଇବ। ସେଥିପାଇଁ କୁହାଯାଇଛି, ଏଇ ମନ ବୃନ୍ଦା, ଏଇ
ମନ
ମନ ବଦ୍ରୀନାଥ, ମନ ବୃନ୍ଦାବନ, ଏଇ ମନ
ଏଇ ମନ ବଦ୍ରୀନାଥ ପୁରୀ ବାରାଣସୀ।
ମ କହିଲେ ମସ୍ତିଷ୍କ, ମ କହିଲେ ମନ, ଆ କହିଲେ ଆତ୍ମା। ତା ଘର କୋଉଠି? ହୃଦୟ। ଏଇ ହୃଦୟରେ ତାଙ୍କୁ ଚିନ୍ତନ କର। ଜୀବନ ହଉଛି ଗୋଟିଏ ମନ୍ଦିର। ଇଏ ଜୀବନ ମନ୍ଦିରର ସିଂହାସନ ହଉଛି ହୃଦୟ। ସେ ସିଂହାସନ ଉପରେ ବସିଛନ୍ତି ତୁମେ ଯାହାଙ୍କୁ ଇଷ୍ଟ ବୋଲି ଭାବୁଛ। କେତେ ଆମ ହିନ୍ଦୁ ଧର୍ମରେ ଅନେକ, କିଏ କାହାକୁ ଭଜୁଛି, ତାଙ୍କୁ ହୃଦୟରେ ଚିନ୍ତନ କର। ମୁଁ ମନକୁ କିଛି କହୁନି, ସବୁ ଯାହା କହୁଛି ଗୀତା ଭାଗବତ କହୁଛି। ସୂର୍ଯ୍ୟ ନଳେ କିବା ଜଳେ ଅଥବା ହୃଦୟ ଅଥବା ହୃଦୟ
ଅଥବା ହୃଦୟ
ଅଥବା
ହୃଦୟ କମଳେ, ଅଥବା ହୃଦୟ କମଳେ।
ସଜ୍ଜନ, ଏ ହୃଦୟକୁ ଚିନ୍ତନ କର। ଦିଟା ଅକ୍ଷରକୁ ଯୋଡ଼ିଦେଲେ କଣ ହଉଛି? ମା। ମା, ଏଇ ଯୋଉ ମା, ଆଜି ଏଇ ମା ତ ଝିଅ, ଏଇ ମା ପୁଣି ବୋହୂ, ଏଇ ବୋହୂ ପୁଣି ମା, ଏଇ ମା ପୁଣି ଆଈ ମା, ଧାଇ ମା, ମାଉସୀ ମା, ପିଇସି ମା। ଆଜି ମା ସବୁଠାରୁ ଅବହେଳିତ। ମାନୁଛି ସରକାର ବାର୍ଦ୍ଧକ୍ୟ ଭତ୍ତା ଦଉଛନ୍ତି, ସେଇଥିପାଇଁ ଟିକେ ଚାହା କି ଚୁଡ଼ା ଭଜା ଦିଟା ମାନେ ଖାଉଛନ୍ତି। ଯଦି ଆଗରୁ ତାଙ୍କ ସ୍ୱାମୀ ଚାଲିଗଲେ, ସିଏ ପୁରା ଅଲକ୍ଷଣୀ ହେଇଗଲେ। ଶୁଣନ୍ତୁ ସଜ୍ଜନ, ବଳିଆ ଆଉ ଏ ଗାଁକୁ ଆସିବ କି ନାହିଁ ମୁଁ କହିପାରିବିନି। ଇଏ ଅଞ୍ଚଳକୁ ଯେତେବେଳେ ଆସିବି, ସଧବା ମା ମାନେ ମୋର ବନ୍ଦାପନା କରିବେ, କିନ୍ତୁ ପତିହରା ମା ମାନେ ମତେ ବନ୍ଦାପନା କରିବେ, ଫୁଲଟିଏ ଦେବେ, ତାକୁ ବଳିଆ ସାଦରେ ଗ୍ରହଣ କରିବେ। ଯାହା ଘରେ ମା ଅଛି ତାକୁ ଟିକେ ଯଦି ସେବା କରିଦବ, ସିଏ ଯୋଉ ଆଶୀର୍ବାଦ ଟିକକ ଦବ, ସେ ଆଶୀର୍ବାଦ ତାକୁ ଖଣ୍ଡନ କରିବା ପାଇଁ କାହାର ଶକ୍ତି ନାହିଁ। ଆଶୀର୍ବାଦ ଯଦି ପାଇବ, ମାର ସେବା କର। ପିଲାମାନେ, ବହୁତ ଲୋକ କହନ୍ତି, ମୁଁ ସବୁ ଜାଗାରେ କହେ, ଆଜି ଏଠି ବି କହିଦଉଛି, ମାନେ ଯିଏ ଧନୀ ଲୋକ ସିଏ କାରେ ଥ୍ରୀ ଷ୍ଟାର ହୋଟେଲରେ ରହିବେ। ମତେ ଏଇ ଅଞ୍ଚଳର ଜଣେ ବ୍ୟକ୍ତି କହିଥିଲେ, ଏଇ ଅଞ୍ଚଳର ଜଣେ ଜଣାଶୁଣା ବ୍ୟକ୍ତି କହିଥିଲେ, ବାବା ବଳିଆ ଥ୍ରୀ ଷ୍ଟାର ହୋଟେଲରେ ରହୁଛନ୍ତି ଆଉ ଫାଇଭ ଷ୍ଟାର ହୋଟେଲରେ ରହୁଛନ୍ତି। ମୁଁ ତାଙ୍କ ପାଖକୁ ଚିଠି ଦେଇଥିଲି। ସେ ଚିଠିରେ ଲେଖିଥିଲି, ଥ୍ରୀ ଷ୍ଟାର କାହାକୁ କହନ୍ତି, ଫାଇଭ ଷ୍ଟାର କାହାକୁ କହନ୍ତି, ମୁଁ ଏପର୍ଯ୍ୟନ୍ତ ଜାଣିନି। ମତେ ଭକ୍ତମାନେ ଯୋଉଠି ରଖନ୍ତି ମୁଁ ସେଇଠି ରହେ। ଆଉ ମୁଁ ଆପଣମାନଙ୍କ ପାଇଁ ବହୁତ କାମ କରିଛି। ଆପଣମାନେ ଟିକେ ମତେ ପଇସା ଚାନ୍ଦା ଆଦାୟ କରି ଗୋଟେ ଥ୍ରୀ ଷ୍ଟାର ହୋଟେଲରେ ରଖ। ହଁ, କହିଲେ, ଆଜ୍ଞା ଆମେ ଏ କଥା କହିଲୁ। ମୁଁ ଛାଡ଼, ତୁମେ ଯାହା କହିଲେ କର। କିନ୍ତୁ ପିଲାମାନେ, ମା ଆଉ ବାପାର କୋଳ ହଉଛି ଥ୍ରୀ ଷ୍ଟାର ହୋଟେଲ। କର୍ମ, ଜ୍ଞାନ, ଭକ୍ତି ସେଇଠୁ ଜନ୍ମ ନିଏ ମା ବାପାଙ୍କ ଠାରୁ। କିଛି କଳୁଗୁରା ଲୋକ ଅଛନ୍ତି। ଆଜିକାଲି ବି କିଛି ବାପା ବି ମଦ ପିଇଲେଣି। ନା ନା ନା, ସେଇ ବାପା ମାନଙ୍କୁ ମୁଁ କହିଦଉଛି, ତମେ ଯଦି ମଦ୍ୟ ପିଇବ ତୁମେ ବାପାର ସମ୍ମାନ ପାଇବ ନାହିଁ। ଯଦି ବାପାର ସମ୍ମାନ ପାଇବାକୁ ଚାହୁଁଛ, ପିଲାମାନଙ୍କୁ ଭଲ ମଣିଷ କରିବା ପାଇଁ ମଦ ଛାଡ଼, ପିଲାମାନଙ୍କ ଜୀବନକୁ ଗଢ଼। ସେଇଟା ହଉଛି ଥ୍ରୀ ଷ୍ଟାର ହୋଟେଲ। ଆଉ ମୁଁ ନିଜେ, ଆପଣମାନେ ଏଠି ଯିଏ ବଇଛନ୍ତି ସମସ୍ତ ହଉଛନ୍ତି five star hotel. Five star hotel କଣ? ଜଳ, ଅଗ୍ନି, ମାଟି, ପବନ, ଆକାଶ, ଏଇ ପଞ୍ଚ ମହାଭୂତରୁ ଆମେ ସମସ୍ତେ ଜନ୍ମ ହେଇଛୁ। ତେଣୁ ଆମେ ସମସ୍ତେ ଫାଇଭ ଷ୍ଟାର ହୋଟେଲ। ଆମ ମା ବାପା ହଉଛନ୍ତି ଥ୍ରୀ ଷ୍ଟାର ହୋଟେଲ। କର୍ମ ମୋହର ମୂଳ ବୀଜ।
ଯେହ୍ନେ ଅଙ୍କୁରି ଉଠେ କର୍ମ ମୋହର ମୂଳ ବୀଜ, ଯେହ୍ନେ ଅଙ୍କୁରି ଉଠେ।
କିଏ ଆମକୁ କର୍ମ ଶିଖେଇଛି? ପାଠ ପଢେଇଛି କିଏ? ଆମ ମଳମୂତ୍ରକୁ ସଫା କରିଛି କିଏ? ଆମ ଦେହରୁ ଧୂଳି ଝାଡ଼ିଛି କିଏ? ଆମକୁ ପୋଷାକ ପିନ୍ଧେଇ ଶିଖେଇଛି କିଏ? ମୁଣ୍ଡ କୁଣ୍ଡେଇ ଦେଇଛି କିଏ? ବିଛଣା ପାରି ଶୁଆଇ ଦେଇଛି କିଏ? ସେ ମା ହେଇଥିବ, ନହେଲେ ବାପା ହେଇଥିବ। ଆଚ୍ଛା, ଏବେ ସେ ବୁଢା ବୁଢୀ ହେଇଗଲେ ବୋଲି ଏତେ ଅଲୋଡ଼ା? ସରକାରଙ୍କର ଇଏ ବାର୍ଦ୍ଧକ୍ୟ ଭତ୍ତା, ଏହାକୁ ସବୁ ନେଇକି ସେ ଚଳିବେ। ସେବା କା ପୁଣ୍ୟ ଭକ୍ତି
କିବା ଅସାଧ୍ୟ ମହୀତଳେ, ସେବା କା ପୁଣ୍ୟ ଭକ୍ତି ବଳେ, କିବା ଅସାଧ୍ୟ ମହୀତଳେ।
ଯଦି ସେବା କରି ଶିଖିବ, ତାହେଲେ ମାର ସେବାକୁ ଲକ୍ଷ୍ୟ କର। ସେ କେମିତି ନିର୍ବିକାର ଭାବରେ ତା ଛୁଆର ମଳମୂତ୍ର ସଫା କରୁଛି, ଧୂଳି ଝାଡ଼ି ଦଉଛି, ସେତିକି ଲକ୍ଷ୍ୟ କଲେ ଆମେ ସେବା ଶିଖିବା। ସଜ୍ଜନ, ସେବା କାପନ୍ନ ଭକ୍ତି, ଆଉ ଏତେ କଥା ଆମେ ଆଉ କହିବା କାହିଁ, ସେ ସେବା ରହିଲା। ତେବେ ଦେଖନ୍ତୁ ଯେ ରାଜା, ମୁଁ ରାଜା ଜନକଙ୍କ କଥା କହୁ ଆଡ଼କୁ ପଳେଇ ଆସିଲି। ଜନକ ଶବ୍ଦର ଅର୍ଥ ବାପା। ତେଣୁ ଆମ ବାପା ଆମ ପାଇଁ ଜନକ। ଯଜ୍ଞଭୂମି କର୍ଷଣ, ଯଜ୍ଞଭୂମି କର୍ଷଣ ହଉଛି ଆମ ବାପା ମାନେ ସବୁଦିନେ ଯଜ୍ଞଭୂମି କର୍ଷଣ କରନ୍ତି। ଯଜ୍ଞଭୂମି କଣ କର୍ଷଣ କରନ୍ତି? ୟା ଆମେ ବଞ୍ଚିବା ପାଇଁ ଆଉ ସେ ଯୋଉ କର୍ମ କରନ୍ତି, ଅନ୍ନାଦ ଭବନ୍ତି ଭୂତାନି ପର୍ଜନ୍ୟ ଜନ୍ମ ସମ୍ଭବ ଭବନ୍ତି ଯଜ୍ଞ
କର୍ମ ସମୁଦ୍ଭବ।
ସେମାନେ ଆମ ପାଇଁ ରାତି ପାଇଲେ କର୍ମ ଯୋଉ କରନ୍ତି। ହଁ, ଆମେ ତ ଚାକିରି ବାକିରି କରୁ, ଅନେକ ଭଲ ପୁଅ ଝିଅ, ବାପା ତମେ ଆଉ କାମ କରିବାକୁ ଯିବନି। ମୁଁ ସେଇ ପୁଅ ଝିଅ ମାନଙ୍କୁ ମୋର ଭାଷା ନାହିଁ ପ୍ରଶଂସା କରିବାର। କିନ୍ତୁ ପିଲା ଯେତେବେଳେ ଜନ୍ମ ହୁଏ, ସିଏ ରାଜା ଜନକ ହେଇ ଯଜ୍ଞଭୂମି କର୍ଷଣ କରନ୍ତି। କେବଳ ଆମେ ମୋ ପୁଅ ଝିଅ କେମିତି ବଞ୍ଚି ରହିବେ। ଇଏ ମନେ ପକେଇଲ। ଆଚ୍ଛା, ଇଏ ଯଜ୍ଞଭୂମି କର୍ଷଣ ହେଲା। ସେମିତି ପୁରାଣରେ ଲେଖାଯାଇଛି, ରାଜା ଜନକ ହଳ ବୁଲଉଥିଲେ। ସେ ହଳ ଲଙ୍ଗଳର ମୁଣ୍ଡଟା କଣ 2 ହାତ ନା 3 ହାତ ଭିତରକୁ ଯାଉଥିଲା? ତା ଭିତରୁ ଗୋଟେ ବାକ୍ସ ବାହାରିଲା। ବାକ୍ସକୁ କହୁଛି ମଞ୍ଜୁଷା। ଏ ଯୋଉ ବାକ୍ସଟା ବାହାରିଲା, ତା ଦେହରେ ବି କଣା ଫଣା କିଛି ନାହିଁ, ସେଇଟା ବାକ୍ସଟା। ସବୁ ସେ ବାକ୍ସଟାକୁ ଖୋଲିକିରି ଦେଖିଲେ, ତା ଭିତରେ କାଳେ ଗୋଟିଏ ଝିଅ ଥିଲା। ସେ ଝିଅଟା ତାହେଲେ ବଞ୍ଚିଲା କେମିତି? ବାକ୍ସଟା ମାଟି ତଳେ ଥିଲା, ତାକୁ ଏମାନେ ବାହାର କଲେ, ବାକ୍ସ ଖୋଲିଲେ, ଦେଖିଲେ ଝିଅଟିଏ ଅଛି। ଏଇଟା ଅସମ୍ଭବ କଥା। ସେ କିଏ? ସିଏ ହଉଛନ୍ତି ସୀତା। ସୀତା ଶବ୍ଦର ଅର୍ଥ ହଉଛି ଲଙ୍ଗଳ ସିଆର। ସେଇ ଲଙ୍ଗଳ ସିଆର ରାଜା ଜନକ ଯୋଉ ହଳ ବୁଲଉଥିଲେ, କେହି ଜଣେ ବ୍ୟକ୍ତି, ସିଏ ତାଙ୍କ ବାପା ମାଙ୍କ କଥା ଆମେ କହିପାରିବୁ, ଇଏ କନ୍ୟାକୁ ଆଜି ଯେମିତି ଫୋପାଡ଼ି ଦଉଛନ୍ତି, ସେ କନ୍ୟାକୁ ସେ ସେଇଠି ଥୋଇ ଦେଇକି ଯାଇଛନ୍ତି। ତାଙ୍କର ତ ପୁଅ ଝିଅ ନାହିଁ, ଆମର ବି ପୁଅ ଝିଅ ଦରକାର ନାହିଁ, ଏଇଠି ଥୋଇ ଦେଇଯିବା। ରାଜା ଜନକ ତାଙ୍କୁ ପାଳନ ଲାଳନ କରି ସିଏ ପୁଣି ହେଲେ ଲକ୍ଷ୍ମୀ। ତେଣୁ ସଜ୍ଜନ, ଝିଅ ଜନ୍ମ କନ୍ୟାକୁ ରତ୍ନ ବୋଲି କୁହାଯାଇଛି। ସୀତା ଯଦି ହେଲେ ଲକ୍ଷ୍ମୀ। ଆଜି ବି ଆପଣମାନେ ଦେଖିବେ, ଅନେକ ପୁଅ ଝିଅମାନଙ୍କୁ ରାସ୍ତାରୁ ଗୋଟେଇକିରି ନେଇ ବାପା ମା ପାଳିଛନ୍ତି। କିଏ ଇଞ୍ଜିନିୟର ହେଇଛି, କିଏ ଡକ୍ଟର ହେଲାଣି, କିଏ ଲେକ୍ଚର ହେଲାଣି। ମୁଁ ସେଇମାନଙ୍କୁ ଦେଖିକିରି ଭାବେ, ଏଇମାନେ ଯଦି ଶୁଖି ଶୁଖି ମରି ଯାଇଥାନ୍ତେ, ତାହେଲେ ଇଏ ସମାଜ ଗୋଟେ ଇଞ୍ଜିନିୟର ଝିଅ ପାଇନଥାନ୍ତା। ତେଣୁ ଆଜି ସୀତା ବୋଲି ଶବ୍ଦ, ସୀତାରା ସୀତାରା ସୀତା
ସୀତା ସୀତା ସୀତା ସୀତା ସୀତା ସୀତା ସୀତା ସୀତା ସୀତା ସୀତା।
ଆଜି ଅଯୋଧ୍ୟାର ରାମ ମନ୍ଦିର ପ୍ରକମ୍ପିତ ହଉଛି। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକମାନେ ଦର୍ଶନ କରିବାକୁ ଯାଉଛନ୍ତି, ସୀତାରାମଙ୍କୁ ଦର୍ଶନ କରି। କମ ବଡ଼ କଥା ଇଏ? ତେଣୁ ସଜ୍ଜନ, କେହି କଣ ଆମେ ଦୁନିଆରେ କୋଠା ବାଡ଼ି କରୁଛୁ, ଆମେ କଣ ଆକୁ ମୁଣ୍ଡେଇକି ନେଇକି ଯିବୁ? ଆମର ଜଗନ୍ନାଥଙ୍କର ଚାରି ପାଖରେ ଗୋଟେ ପରିକ୍ରମା ମାର୍ଗ ଆମ ସରକାର କଲେ, ତାକୁ କଣ ଆମ ସରକାର ମୁଣ୍ଡେଇକି ନେଇକି ପଳେଇବେ? ନା ସେଠି ଯୋଉ ରାମ ଜନ୍ମଭୂମି ହେଲା, ତାକୁ କଣ ସରକାର ମୁଣ୍ଡେଇକି ନେଇ ପଳେଇବେ? ଭାରତର ସମ୍ପତ୍ତି ଭାରତରେ ରହିବ, ଆମମାନଙ୍କ ପାଇଁ ରହିବ। ସେ ଦୁର୍ନୀତି, ଅନୀତି, କୁନୀତି ଏଗୁଡ଼ାକ ପର କଥା। ତେଣୁ ସଜ୍ଜନ, ଆମେ କହୁଛୁ କଣ? ରାଧେ ଶ୍ୟାମ ରାଧେ। ରାଧେ ରାଧେ। ଇଏ ଗୋଟେ ପୁଣି ସୀତାରାମ ଯେମିତି ସୀତାଙ୍କ କଥା, ରାଧାଙ୍କ କଥା ବି ସେମିତି। ରାଧା କାଳେ ନଈରେ ତାଙ୍କୁ କିଏ ଭସେଇ ଦେଇଥିଲା ସେଇ ବାକ୍ସ, ସୋଲ ବାକ୍ସ ହେଇଥିବ କି କଣ କି କଣ କେଜାଣି, ଭାସି ଭାସି ଯାଉଥିଲା। ବୃଷଭାନୁ ନାମକ ଜଣେ ରାଜା ନଈରେ ଗାଧଉଥିଲେ। ଏଟା ଅସମ୍ଭବ କଥା, ରାଜା କାହିଁକି ନଈରେ ଗାଧେଇବେ? ତାଙ୍କ ପାଇଁ ପାଣି ଫାଣି ଘରକୁ ଯାଇଥିବ ଘରେ, ଆଉ ଯଦି ବି ଗାଧଉଥିବେ, ସେ ରାଧାଙ୍କୁ ସେ ବାକ୍ସ ଭିତରୁ ଉଦ୍ଧାର କଲେ। ସେଇ ପୁଣି ହେଲେ ରାଧାରାଣୀ, ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମା। ତାହେଲେ ସେ ରାଧା କଣ ପାଣି ତାଙ୍କୁ ଜନ୍ମ କରିଥିଲା? ସେ କୌଣସି ବାପ ମା ତାଙ୍କୁ ଜନ୍ମ କରିକିରି ପାଣିରେ ଭସେଇ ଦେଇଛନ୍ତି ନା। ଆଉ କର୍ଣ୍ଣକୁ ଇଏ କୁନ୍ତି ଭସେଇ ଦେଇଥିଲେ। ସେ ପୁଣି ଦାନୀ କର୍ଣ୍ଣ, ଭାରତର ମହାନ ଦାନୀ ହେଇକିରି ଜନ୍ମ ଦେଲେ। ରାଧେ ଶ୍ୟାମ। ଆମେ ନାମ କୀର୍ତ୍ତନ କରୁଛୁ, ଆମର ଏଇ ଅଞ୍ଚଳରେ ସେ ନାମ ପ୍ରସିଦ୍ଧ ନାମ ଭଜନିତା ରାଧେ ହରେ
କୃଷ୍ଣ ହରେ
ଭଜନିତା
ରାଧେ ଶ୍ୟାମ ଜପ
ହରେ କୃଷ୍ଣ
ହରେ
ହରେ ଭଜନିତା। ତେଣୁ ସଜ୍ଜନ, କଳୌ ନାମ ସଂକୀର୍ତ୍ତନମ, ମହାପ୍ରଭୁ ଚୈତନ୍ୟଙ୍କର କଥା ଇଏ। କଳୌ ନାମ ସଂକୀର୍ତ୍ତନ, ଖାଲି ନାମ କଲେ ଆପଣ ଉଦ୍ଧାର ହେଇଯିବେ। ଆମେ କଣ ପ୍ରକୃତ ନାମ କରୁଛୁ କି?
ବିପଦ ପଡ଼ିଲେ ବହୁତ ନାମ କରୁଛୁ, ସମ୍ପଦ ଯେମିତି ବିପଦ ପଳେଇ ଯାଉଛି। ଆମର ଏରସମା ଅଞ୍ଚଳରେ ଯେତେବେଳେ ମହାବାତ୍ୟା ଆଇଲା, କେତେ ନାମକୁ ହେଲା, କେତେ କ'ଣ ହେଲା। ଓଇକା କ'ଣ ସେମିତି ଆଉ ଅଛି? ଗୋଟିଏ ଗାଁରେ ଏ ପାଖରେ ଯଦି ଗୋଟିଏ ରାଜନୀତି ଦଳ, ସିଏ ତାଙ୍କର ଗୋଟେ ନାମ କଲେ, ସେ ପାଖ ଲୋକ ସିଏ ଆଉ ଗୋଟେ ଦଳର ଲୋକ ସେ ଗୋଟେ ନାମ କଲେ। ତାପରେ ନାମ କରିବାକୁ ଯାଉଛନ୍ତି, ପିଆଜ ରସୁଣ ଯଦି ନ ପଡ଼ୁଛି, ସବୁ ଜାଗା ନୁହଁ, ଗୋଟେ ଗୋଟେ ଜାଗାରେ ଟେଷ୍ଟ ହବନି, ତେଣୁ ଆମେ ଖାଇବୁ। ହଁ, ଆମର ଭୋଗ ପାଇଁ ଯାହା ନୀତି ହବ, ସେଠି ପିଆଜ ରସୁଣ ପକେଇବାନି। ଯୋଉଠି ଭୋଗ କୀର୍ତ୍ତନିଆ ମାନେ ଖାଇବେ, ତାଙ୍କୁ ପିଆଜ ରସୁଣ ଦେବା। ମୁଁ ଯାଇଥିଲି ରାଜକନିକା, ସେଠି ଗୋଟେ ଜାଗାରେ ଏହା ଦେଖିଲି, ବାବୁ ଟେଷ୍ଟ ହବନି। ତାହେଲେ ତମେ କହିବ ଇଏ ଟେଷ୍ଟ ପିଆଜ ରସୁଣ ହବନି, କୁକୁଡ଼ା ଛେଳି କାଟ, ସେଇଟା ଭୋଗ ହବ, ଆମେ ଖାଇବୁ। ତାହେଲେ ଜଗନ୍ନାଥଙ୍କ ମନ୍ଦିରରେ ପିଆଜ ରସୁଣ ପଡ଼ିବ। ତେଣୁ ସଜ୍ଜନ, କ'ଣ କାହାକୁ କହିବ? ତେଣୁ ଯଦି ଆମେ ଆମକୁ ବୁଝିବା, ବୈକୁଣ୍ଠ ସମାନ ଅଟେ ସେ
ଘର। ପରସ୍ପର ସ୍ନେହ ଥାଏ ନିରନ୍ତର। ବୈକୁଣ୍ଠ ସମାନ ଅଟେ ସେହି ଘର। ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ଆମେ ଆମକୁ ବୁଝିବା, ଆମ ପରିବାରକୁ ବୁଝିବା। ଯଦି ପ୍ରତ୍ୟେକ ପରିବାର ଯଦି ଗୋଟିଏ ଗୋଟିଏ ଆନନ୍ଦର ପରିବାର ହୁଏ, ସେତିକି ଯଥେଷ୍ଟ, ସମାଜ ସୁଧୁରି ଯିବ। ଆମେ ସବୁ ଗପି ଗପିକିରି ଆମ ତଣ୍ଟି ଫଣ୍ଟି ସବୁ ଖରାପ ହେଇଗଲାଣି। କେତେ ଗପିବୁ? ଓଡ଼ିଆରେ ଗପିବୁ, ବଙ୍ଗଳାରେ ଗପିବୁ, ହିନ୍ଦୀରେ କେତେ ଗପିବୁ? କିନ୍ତୁ କେହି କେହି ଲୋକ ଆକୁ ଗ୍ରହଣ କରୁଛନ୍ତି, ଅନେକ ଲୋକ ଜମା ଆକୁ ଖାତିରି ବି କରୁନାହାନ୍ତି। ତେଣୁ ସଜ୍ଜନ, ଦେବର୍ଷି ନାରଦ ଦେଖିଲେ ବୈକୁଣ୍ଠରେ ଗୋଟେ କୋଠା ନିର୍ମାଣ ହେଇଛି। ସେ ଠାକୁରଙ୍କୁ ପଚାରିଲେ, ପ୍ରଭୁ, ଇଏ କୋଠାଟି କାହା ପାଇଁ ନିର୍ମାଣ ହେଇଛି? ଠାକୁର ତ ମାୟାଧର। ସିଏ ମାୟାରେ କହିଲେ ଗୋଟେ ବଡ଼ ଭକ୍ତବର ଗୋଟେ ଗାଁରେ ଅଛି, ସେଇ ଆସିକିରି ଏ ଘରେ ରହିବ। ଦେବର୍ଷି ନାରଦ କହିଲେ, ପ୍ରଭୁ, କ'ଣ ମୋଠୁ ସେ ବଡ଼ ଭକ୍ତ? ମୁଁ ସବୁବେଳେ ନାମ କରୁଛି। ନା, ତୋଠୁ ସେ ବଡ଼। ସେ ବଡ଼ ଭକ୍ତକୁ ଦେଖିବାକୁ ଗଲେ। ସିଏ ତାଙ୍କର ସ୍ୱାମୀ ସ୍ତ୍ରୀ ପୁଅ ଝିଅ ଦୁଇଟି ତାଙ୍କର ଏକାଠି ବସି ଖାଉଛନ୍ତି। ଏକାଠି ବସିକିରି ଖାଉଛନ୍ତି। କ'ଣ ଖାଉଛନ୍ତି? ପଖାଳ ଭାତ ଶାଗ ଖାଉଛନ୍ତି। ଏକାଠି ବସି କୋଉଠି ଖାଆନ୍ତି? ଆମ ପୁରୀ ଜଗନ୍ନାଥଙ୍କ ମନ୍ଦିରରେ ସମସ୍ତେ ଏକାଠି ବସି ଖାଆନ୍ତି। ଆମ ମାର୍ଗଶିର ମାସର ଲକ୍ଷ୍ମୀ ପୂଜା ବହିରେ ସ୍ପଷ୍ଟ ଲେଖା ହେଇଛି। ମନେ ରଖ ମା ମାନେ, ବାବୁ ମାନେ, ମୋ ପୁଅ ଝିଅ ମାନେ, ଯେଉଁଦିନ ତମ ଘରେ ସପ୍ତାହରେ ଥରେ ହଉ କି ମାସକରେ ଥରେ ହଉ ସମସ୍ତେ ମିଳିମିଶିକିରି ଖାଇବ ଆଉ ସାତ୍ୱିକ ଭୋଜନ କରିବ, ସେଇ ଗୋଟାକ ହଉଛି ଜଗନ୍ନାଥଙ୍କର ଆନନ୍ଦ ବଜାର। ଏଣିକି ଅଭ୍ୟାସ କର, ସପ୍ତାହରେ ଗୋଟିଏ ଦିନ ସମସ୍ତେ ଆମେ ମିଳିମିଶି ଭାତ ଡାଲି ତରକାରୀ ଭଜା କରିକିରି ଖାଇବା। ଖାଲି କ'ଣ ଆଇଁଷରେ ଖାଲି ହବ ଆଇଟମ, ଆଉ ସାଧା ଆଇଟମ କିଛି ନାହିଁ। ତେଣୁ ଆନନ୍ଦ ବଜା ବୁଲି ମୁଁ ଗାଉ ହଂସାଗ ଉଡ଼ି
ହରେ କୃଷ୍ଣ।
ନାରଦ ମାୟା ବେଶରେ ଦେଖିଲେ ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ ଏକାଠି ବସି ଖାଉଛନ୍ତି, ହସ ଖୁସିରେ ଖାଉଛନ୍ତି। କହିଲେ, ଆରେ ହେ, ଏଇ ତ ଆନନ୍ଦ ବଜାର। ଆଉ ତାପରେ କଣ ହେଲା? ଯେତେବେଳେ ଶୋଇବାକୁ ଗଲେ, ସେ ବାବୁ କଣ କହିଲେ? ଆପଣ ଏଠି କଣ ଲେଖିଛନ୍ତି? ହରି କଥାମୃତ। ତେଣୁ ସେ ହରି ହରି ବୋଲ, ହରି ହରି ବୋଲ,
ହରି ହରି ବୋଲ, ହରି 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 ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ସେ ଏତିକି କହି ତାର ଶୋଇପଡ଼ିଲା। ଆଉ ଶୋଇପଡ଼ିକିରି ଉଠିଲା, ହଳ ବୁଲିବାକୁ ଗଲା। ଦେଖନ୍ତୁ, ଏଇ ଯୋଉ ହରି ବୋଲ, ଇଏ ଶବ୍ଦର ମହିମା। ସତ୍ୟରେ ନର ହରି। ନର ହରି ମାନେ ନରସିଂହ। ସତ୍ୟ ଯୁଗରେ ନରହରି, ଆଉ ଏ ଯୁଗରେ ଆଉ ନରହରି ନାହାନ୍ତି। ଯୋଉଗୁଡାକ ଭଲ ମଣିଷ, ଭଦ୍ର ବ୍ୟକ୍ତି, ଯେଉଁମାନେ ପ୍ରକୃତ ଶିକ୍ଷାବିତ୍, ଯେଉଁମାନେ ଲାଞ୍ଚ ମିଛ ଖର୍ଚ୍ଚ ଠାରୁ ଦୂରେଇ ରହିଛନ୍ତି, ସେଇମାନେ ଆମ ପାଇଁ ହଉଛନ୍ତି ନରହରି। ତ୍ରେତୟାରେ ରାମ ହରି, ହରି କହିଲେ ହନୁମାନ। ରାମ ଯୋଉ ଲୀଳା କଲେ ହନୁମାନଙ୍କୁ ନେଇକିରି କଲେ। ହନୁମାନ କିଏ? ଶ୍ରୀରାମ ଦୂତମ ଶରଣଂ ଶ୍ରୀ
ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ।
ପିତାମାତାଙ୍କର ଦୂତ ହୁଅ। ଆଜି ଗ୍ରାମର ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ଯେମିତି ଆଜି ପୁଅ ଝିଅମାନେ ଆଜି ଲାଗି ପଡ଼ିଛନ୍ତି, ଗୋଟେ ଦାନ୍ତିଆ ଗ୍ରାମରେ ଗୋଟେ ଆମେ ସତସଙ୍ଗ କରିବୁ, ଏମିତିଆ କାମ କର। ଏ ସମୟରେ ଯେତେବେଳେ ବାତ୍ୟା ବନ୍ୟା ହେଲା, କୋଉଠୁ କେତେ ମାନେ ସାହାଯ୍ୟ ଆସିଲା। ବିପର୍ଯ୍ୟୟ ବେଳେ, ପ୍ରାକୃତିକ ବିପର୍ଯ୍ୟୟ ବେଳେ ଯେଉଁମାନେ ସାହାଯ୍ୟ କରନ୍ତି, ସେଇମାନେ ହଉଛନ୍ତି ଗୋବିନ୍ଦ। ତେଣୁ ହନୁମାନ ସେଇ ହନୁମାନ ମୋ ପାଇଁ ସେଇ ଯେଉଁମାନେ ଦେଶର ଦୂତ, ଯେଉଁମାନେ ପରିବାରର ଦୂତ, ଯେଉଁମାନେ ଗ୍ରାମର ଦୂତ, ଯେଉଁମାନେ ଚାକିରି କରିଛନ୍ତି ସଚ୍ଚୋଟ ଭାବରେ କାମ କରନ୍ତି, ଯେଉଁମାନେ ବ୍ୟବସାୟ କରୁଛନ୍ତି ସଚ୍ଚୋଟ ବ୍ୟବସାୟ କରନ୍ତି, ସେଇମାନେ ହଉଛନ୍ତି ବଳିଆର ହନୁମାନ। ସେଇଥିପାଇଁ ତାଙ୍କୁ କୁହାଯାଇଛି ଶ୍ରୀରାମ ଦୂତମ ଶରଣ। ଏଇ ହନୁମାନ ଚାରିଟା ଅକ୍ଷରରେ ବା ଦୁନିଆ କଥା ଅଛି, ତାକୁ କହିବାକୁ ସମୟ କାହିଁ? ଇଏ ଗଲା ତ୍ରେତୟା ଯୁଗର କଥା। ଦ୍ୱାପର ଯୁଗର କଣ ହେଲା? ରାଧା ହରି। ରାଧା ମାନେ ଆରାଧନା, ଆରାଧୟତି ରାଧା। ଆପଣମାନେ ସକାଳୁ ଉଠିକିରି ଯଦି ଗୁଡ଼ାକୁ, ବିଡ଼ି, ସିଗାରେଟ ଖୋଜିବେ, ହୁସ୍କି ବୋତଲ ଖୋଜିବେ, ସେଇଟା କଣ ଆରାଧନା? ଆପଣମାନେ ସକାଳୁ ଉଠି ଯଦି ପ୍ରଭୁଙ୍କ ନାମ ନେବେ, ଗାଧେଇଲା ବେଳେ ଗଙ୍ଗାଙ୍କୁ ସ୍ମରଣ କରି ଗାଧେଇବେ, ଗାଧେଇ ସାରିବା ପରେ ଆଞ୍ଜୁଳାଏ ଜଳ ସୂର୍ଯ୍ୟଙ୍କୁ ଅର୍ପଣ କରିବେ, ତାପରେ ପିତା ମାତା ଗୁରୁ ଇଷ୍ଟ ସମସ୍ତଙ୍କୁ ଟିକେ ଟିକେ ସ୍ମରଣ କରିବେ। ଗୋଟେ 5 ମିନିଟ ଲାଗିବନି, ଆଉ 5 ମିନିଟ ଭିତରେ ସବୁ ସରିଯିବ। ଆଉ କିଛି କରିବେନି। ଯେମିତି ଗାଧେ ଗୋଟେ ଗୋଟେ ପିଲାମାନେ ଆମର ଗାଧୁଆ ପାଧୁଆ ହେଇନି, ଝାଡ଼ା ଏ ଯାଇକି ବଜାରରେ ପହଞ୍ଚିଲେ ଚାହା ପିଇଲେ ଯାଇକି ଏ ଲାଟ୍ରିନ୍ ଯିବେ। ମାନେ ଆଉ ଚାହା ନ ପିଇଲେ ଆଉ ଲାଟ୍ରିନ୍ ହବନି। ଅଗସା ବି ଆଗ ଜଳଖିଆ ଖାଇ ଦଉଛନ୍ତି। ଯଦି ଗୋଟେ ବରା ଛଣା ହଉଛି, ମୁଁ ଗାଧେଇଲା ପରେ କାଳେ ଥଣ୍ଡା ହେଇଯିବ, ମୁଁ ଖାଇଦେଇ ଯାଏ, ତାପରେ ବରଂ ଦାନ୍ତ ଘଷିବି। ନା, ଜୀବନକୁ ପବିତ୍ରମୟ କର। ଆରାଧନା 24 ଘଣ୍ଟା ଭିତରେ 24 ମିନିଟ ଅନ୍ତତଃ ଭଲ ଲୋକ ପାଖରେ ବସ, ଇଷ୍ଟ ମୂର୍ତ୍ତିମାନଙ୍କୁ ଦର୍ଶନ କର, ଇଷ୍ଟ ଚିନ୍ତନ କର। ସେଇ ହେଲା ରାଧା ହରି। ହରି କହିଲେ ଯିଏ ପାପକୁ ହରଣ କରେ, ତାପକୁ ହରଣ କରେ, ଅଭାବକୁ ହରଣ କରେ, ଦୁଃଖକୁ ହରଣ କରେ, ବିପର୍ଯ୍ୟୟକୁ ହରଣ କରେ, ସେଇ ହଉଛି ହରି। ଆପଣ ଲେଖିଛନ୍ତି ହରି କଥାମୃତ, ଆଉ ପ୍ରକୃତ ଆଉ ଏଇ ଯୋଉ ହୁଳୁହୁଳି ପଡୁଛି ସେ ବା ହରି। ଇଏ ହଉଛି ହରି କଥାମୃତ। ଇଏ ଯୁଗରେ କଣ? ଗୌର ହରି ହରିବୋ।
ଗୌର ହରି ହରି ଗୌର ହରି ହରି।
ଦେବର୍ଷି ନାରଦ ଦେଖିଲେ ଏ ତ ଆଇଲା ବେଳେ ଖାଉଥିଲା ଆନନ୍ଦ ବଜାରରେ, ଶୋଇଲା ବେଳେ ଶ୍ରୀମନ୍ଦିରରେ ଶୋଇଲା ହରି ହରି ବୋଲ କହିକିରି। ହଠୁ ଉଠିଲା, ତାର ଗଲା କାମ କରିବା ପାଇଁ। ମାନେ ବଳଦେବ କର୍ମ ହଉଛି ବଳ, କର୍ମ ହଉଛନ୍ତି ବଳଦେବ, ମାଟି ହଉଛନ୍ତି ସୁଭଦ୍ରା। ତେଣୁ ଇଏ ସବୁ ବୁଝିଗଲା। ଆଉ ଜଗନ୍ନାଥ ଆମ ଭିତରେ ଥିବାରୁ ଆମେ କାମ କରୁଛୁ। ଆତ୍ମାରୁ ଆତ୍ମା ଯୋଉଦିନ ପଳେଇଲା, ଆଉ ମଲୁ, ଆଉ କଣ? ତୁ କୁମୁସିଲ ଟୁକେଇ ଧାନ ଭର। ତୁ
ଧାନ ଭରଣ ଖାଉଥା ତୁ ଥା ମୁଁ ଯାଉଛି ଋଷି ତୁ କୁମୁସିଲ
ଆତ୍ମା ପଳେଇଲା, ଇଏ ଦେହ ସାଙ୍ଗେ ସାଙ୍ଗେ ପୋଡ଼ା ହବାକୁ ଯିବ। ଆଉ ଫୁଲ ଗଛଟିଏ
ମରିଗଲା, କଥାଟିଏ ମୋର ସରିଗଲା।
ଗଛଟିଏ
ମରିଗଲା, କଥାଟିଏ ମୋର ସରିଗଲା।
ଆରେ ବାବୁ, କଥା ଆମେ ବହୁତ ଗପୁଛୁ, ଯଦି ଆମେ ମରିଯିବୁ ଆଉ କଣ କଥାବାର୍ତ୍ତା ହେଇପାରିବୁ? ଫୁଲ ଗଛ କିଏ? ଜୀବନ ହଉଛି ଏକ ସୁନ୍ଦର ଫୁଲ ଗଛ। ଆଚ୍ଛା, ଫୁଲ ଗଛ କାହିଁକି ମଲୁ?
କାଳି ଗାଈ ମୋତେ ଖାଇ
କାଳି ଗାଈ ମୋତେ ଖାଇଗଲା।
କାଳି ଗାଈ
ମୋତେ ଖାଇଗଲା, କାଳି ଗାଈ ମୋତେ ଖାଇଗଲା।
କାଳି ଗାଈ କିଏ? ଏଇ ପରା ଯୋଉଟା କହିଲି, ସେଇ ମଦ ପିଇବ, ଚରସ ଖାଇବ, ବ୍ରାଉନ ସୁଗାର ଖାଇବ। ଚରସ ବ୍ରାଉନ ସୁଗାର ଅନ୍ୟ ଦେଶରୁ ସପ୍ଲାଏ ହଉଛି। କାହିଁକି ସପ୍ଲାଏ ହଉଛି? ଭାରତୀୟମାନେ ୟାକୁ ଖାଇକିରି ଅଧା ବର୍ଷରେ ଏମାନେ ବେମାରିଆ ହେଇକିରି ବେମାରିଆ ହେଇଯିବେ, ଆଉ ଆମେ ସବୁଠୁ ଏଇ ଦେଶକୁ ମାଡ଼ି ବସିବୁ। ଆଉ ତମେ ଇଏ ସବୁ ପଲିସି କିଛି ବୁଝୁନା, ଟିଭି ଦେଖୁଛ, ପେପର ଦେଖୁଛ, ପୁଣି ସେଇଆ। ତେଣୁ ଏଇ ଯୋଉ ମଦ ସିଗାରେଟ, ବାବାରେ ବାବାରେ ଆଲୁଅ ବାଞ୍ଛା ଗଲ ଗଲ, ତା ମାନେ କଣ? ଯେତେବେଳେ ତମ ଭିତରେ ଜ୍ଞାନର ଆଲୋକ ଯେତେବେଳେ ଜଳି ଉଠିବ, ବାଞ୍ଛା କହିଲେ ମୁଁ ମଦ ଖାଇବି, ମାଂସ ଖାଇବି, ଅମୁକ ଖାଇବି, ତମୁକ ଖାଇବି, ପରଧନ ହରଣ କରିବି, ଆରେ ଗଲ ଗଲ ହେଇକି ପଳେଇ, ସେ ପଳେଇଲା। ଆଉ କଣ, କୁଣ୍ଡିଆ ଭଳିଆ। ଆଉ ବାବାରେ ଆଲୁଅ ବାଞ୍ଛା ଗଲ। ଆଚ୍ଛା, ଏଇ ଯୋଉ କାଳି ଗାଈ ତମକୁ ଖାଉଛି, ମୁଁ ବି ପାନ ଖାଉଥିଲି, ତାକୁ ଛାଡ଼ିଦେଲି, ତମେ କାହିଁକି ନ ଛାଡ଼ିବ? ତେଣୁ ସଜ୍ଜନ, କାଳି ଗାଈ ମତେ ଖାଇଗଲା। ଆଉ ଭୁଲ ବାଟରେ ହେ ପିଲାମାନେ, ପୁଅ ଝିଅମାନେ, ଭୁଲ ବାଟରେ ଯାଅନି। ଯଦି ଯାଉଛ ଫେରି ଆସ। ଆମେ ଗଢ଼ିବା ଜୀବନ, ଆମେ ଗଢ଼ିବା ପରିବାର, ଆମେ ଗଢ଼ିବା ଗାଁ, ଆମେ ଗଢ଼ିବା ଦେଶ। ଆଚ୍ଛା, କାଳିଗାଈ ତୁ କାହିଁ ଖାଇଗଲୁ? ସିଏ ସେଠୁ କହିଲା, ମୁଁ କଣ ଖାଇବାକୁ, ମୁଁ ଚାକିରିଆ ମତେ ଜଗିଲା ନାହିଁ। ଆଉ ଚାକିରିଆ କିଏ? ଶାସ୍ତ୍ର, ସନ୍ଥ, ସଜ୍ଜନ, ବିଦ୍ୱାନ, ପଣ୍ଡିତ। ଆଉ ଏଇମାନେ ମତେ ଭଲ ଶିକ୍ଷା ଦେଲେନି, ଆଉ ମୁଁ କଣ କରିବି? ଆଚ୍ଛା, ଚାକିରିଆ କାହିଁକି ତୁ ଖାଇବାକୁ ଦେଲୁନି, ଏ କାହିଁ ଜଗିଲୁନି? ନା, ମତେ ବଡ଼ ବୋଉ ଖାଇବାକୁ ଦେଲାନି। ବଡ଼ ବୋଉଟି କିଏ? ବୁଦ୍ଧି। ବୁଦ୍ଧିର ବିକାଶ ହେଲା। ଗୋଟେ କାମ କରିବା ପୂର୍ବରୁ ଟିକେ ଚିନ୍ତା ବି ମୁଁ କଲିନି କି କାହା ବଡ଼ ହେଲେ ବିଚାରି, ସାନ ହେଲେ ପଚାରି, କୋଉ କଥାଟା ହେଲାନି। ଆଚ୍ଛା, ଇଏ ଗଲା। ଆଚ୍ଛା, ବଡ଼ ବୋଉ ତୁ କାହିଁ ଖାଇବାକୁ ଦେଲୁନି? ନା, ପୁଅ ପରା ମୋର।
ପୁଅ ପରା ମୋର ଅଝଟ କଲା, ପୁଅ ପରା ମୋର ଅଝଟ କଲା, ପୁଅ ପରା ମୋର ଅଝଟ କଲା, ପୁଅ ପରା ମୋର ଅଝଟ କଲା।
ସିଏ ପୁଅଟି କିଏ? ମନ। ଭାଗବତ ଲେଖା ହେଇନି, ମୁଁ ଗୀତା କହୁନି, ଭାଗବତ କହୁଛି। ଏ ମନ ସ୍ୱଭାବେ ଚଞ୍ଚଳ।
ଏ ମନ ସ୍ୱଭାବେ ଚଞ୍ଚଳ, ଏବେ ନର
ତେଣୁ ଏଇ ଓଡ଼ିଆର ଲୋକ କଥା ଭିତରେ, ଲୋକ ସଙ୍ଗୀତ ଭିତରେ ଅନେକ ତତ୍ତ୍ୱ ରହିଛି। ଏଇ ଗ୍ରାମର ଜଣେ ବ୍ୟକ୍ତି, ଏଇଟା କଣ ହଉଛି, ଭୀରଙ୍ଗ ନା କଣ? ହଁ, ଭୀରଙ୍ଗ। ମୁଁ ଆସିଥିଲି ଅସାରଣା, ପ୍ରଥମ କରି ଆଇଥିଲି। ବହୁ ଲୋକ ସେଠି ଯାଇଥିଲେ, ବଳିଆ ପାଖକୁ ଯାଇଥିଲେ। ଆଉ ଏଇ ମୌଜାରେ ଗୋଟିଏ ଲୋକ, ତା ନାଁଟା ଭୁଲି ଯାଇଛି, ନାଁଟା ମନେ ନ ପଡ଼ିବା ବି ଭଲ। ସିଏ ଯାଇକିରି ମତେ ପଚାରିଲେ। କଣ ପଚାରିଲେ? ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର,
ଭିତରେ ଦେଖ
କର୍ମ
ସିନା 84।
ଗିରିବାସୀ।
ମତେ ପଚାରିଲେ, ଚର୍ମ ବେଡ଼ିଛି ସିନା 84, ଆ ମାନେଟା କ'ଣ କୁହନ୍ତୁ? ମୁଁ ସେଠୁ ଯାହା ଜାଣିଥିଲି ତାହା କହିଲି, ତାଙ୍କ ମନକୁ ସେ କଥା ଗଲାନି। ଯଦି ନ ଗଲା, ସେ ଯୋଉ ମତେ ତାଙ୍କର ଭାଷାରେ ଟିକେ ବ୍ୟବହାର କଟୁକ୍ତି କଲେ। ତାଙ୍କ ନାଁଟା ମୋର ମନେ ପଡୁନି, ଆଉ ମନେ ନ ପଡ଼ିବା ବି ଭଲ। ତାଙ୍କ ଲୋକମାନେ ଶୁଣିକି କହିବେ, ଇଏ ଆମରି ବାପା ଅଜାଙ୍କ ନାଁ କହିଲାନି। ତେଣୁ କିନ୍ତୁ ଭୀରଙ୍ଗ ତାଙ୍କ ଘର, ଦାନ୍ତିଆ ଭୀରଙ୍ଗ ତ ମୋର ପୁରା ମନେ ଅଛି। ଆଉ ଆଚ୍ଛା ସଜ୍ଜନ, ଏମିତି ଭାବରେ ସେ ଭାଷାଟି ବ୍ୟବହାର କଲେ। ମୋର ସେବକ ସେତେବେଳେ ଜଣେ ପ୍ରେମାନନ୍ଦ ଦାସ ପ୍ରଫୁଲ୍ଲ ଭାଇ ଥିଲେ, କାନ୍ଦି ପକେଇଲେ। ଏବଂ ଜଗନ୍ନାଥପୁରର ପରଶୁରାମ ଖଣ୍ଡୁଆଳ ଚାଲିଗଲେଣି, ସିଏ ଥିଲେ ସେଇଠି, ସିଏ ତାଙ୍କୁ ବହୁତ ବୁଝେଇଲେ, କାହିଁକି ବାବାଙ୍କୁ ଏମିତି କହୁଛ? ତେଣୁ ସଜ୍ଜନ, ଆଜି ସେଇ ଦାନ୍ତିଆ ଭୀରଙ୍ଗ ମୌଜାରେ ଆଜି ସେଇ ସେବକ ବଳିଆ ଆଇଛି। ଆପଣମାନେ ବାଟ ଯାକ ଯୋଉ ଜୟଧ୍ୱନି କରୁଛନ୍ତି, ଯୋଉ କୀର୍ତ୍ତନର ନିନାଦରେ ଯୁବକମାନେ ମତେ ପାଛୋଟି ଆଣିଲେ, ସିଏ ଯଦି ଥାନ୍ତେ, ଟିକେ ଦେଖିଥାନ୍ତେ, ଯଦି ଏଇ ମଞ୍ଚରେ ଆସି ପୁଣି ପଚାରିଥାନ୍ତେ, ମୁଁ ତାଙ୍କୁ ଗୋଟି ଗୋଟି କରି ପୁଣି ବୁଝେଇଥାନ୍ତି। ଆଉ ଚିତ୍ତ ଚର୍ମ ବେଡ଼ିଛି ସିନା 84 କି 84 ଅଙ୍ଗୁଳ 3 ହାତ ଅଧେ, ଆମେ ସମସ୍ତେ ସମସ୍ତଙ୍କ ହାତରେ ଆମେ ସମସ୍ତେ 3 ହାତ, ଏଇଟାର ଅର୍ଥ ଏଇଟା ବୁଝିଲେନି। ଆଉ ତେଣୁ ବୋଧେ ସେଇ ଦାନ୍ତିଆ ଭୀରଙ୍ଗର ମାଟି, ସେଇ ମାଟିର ସନ୍ତାନ ମାନେ, ସେଇ ମାଟିର ଗାଁ ବାବୁମାନେ, ସେଇ ମାଟି ମାର ପ୍ରେରଣାରେ ଆପଣମାନେ ଇଏ ସେବକକୁ ଡାକିଛନ୍ତି। ସେଇ ଗାଁରେ ଆଜି ତାଙ୍କରି କଥା ଆଲୋଚନା ହଉଛି। ସିଏ ଯଦି ଥିବେ କି କ'ଣ କରୁଥିବେ ମୁଁ କହିପାରିବିନି, 30 ବର୍ଷ ତଳର କଥା, ଆଉ ନହେଲେ ଶୂନ୍ୟରେ ଶୁଣୁଥିବେ। ଆଉ ତେଣୁ ସଜ୍ଜନ, କାହାରିକି ଜୀବନରେ ବ୍ୟବହାର ଖରାପ କରନା, ମାନସିକ ପ୍ରହାର କରନା। ଗୋଟାଏ ଲୋକକୁ ତୁମେ ଏମିତି ଭାଷା କହିଲ, ସେ ରାତି ଯାକ ଶୋଇପାରିବନି, ସେ ଅଭିଶାପଟି ତମକୁ ନେବା ପାଇଁ ପଡ଼ିବ। ତେଣୁ ସଜ୍ଜନ, ଦେବର୍ଷି ନାରଦ ପ୍ରଥମ ଦେଖିଲେ ଘର ଭିତରେ ଆନନ୍ଦ ବଜାର, ଦ୍ୱିତୀୟରେ ଦେଖିଲେ ଅନନ୍ତ ଶୟନ, ହରିବୋଲ କହି ସେ ଶୋଇଲା। ସବୁ ତାପରେ ଉଠିଲା, କର୍ମ କରିବାକୁ ଗଲା। କର୍ମ ହଉଛନ୍ତି ବଳଦେବ, ବଳଦ ମାଧ୍ୟମରେ ସେ ପୁଣି କର୍ମ କରୁଛି। ମାଟି ମା ସିଏ ହଉଛନ୍ତି ସୁଭଦ୍ରା, ଏବଂ ଆଉ ନିଜେ ତ ଜଗନ୍ନାଥ ତାଙ୍କ ଭିତରେ ଅଛନ୍ତି। ଆଉ କଣ, ଆଉ ବର୍ତ୍ତମାନ ନାରଦ ସେଇଠି ଯାଇ ପହଞ୍ଚିଗଲେ। ଆଉ ମୁଁ ଆଜ୍ଞା ନାରଦ କଥାଟାକୁ ବୁଝେଇ ସାରେ, ଯାହା ପାଟିରେ ଦାନ୍ତ ହଲିଲାଣି ସେମାନେ ହଉଛନ୍ତି ନାରଦ, ତାଙ୍କୁ ସମ୍ମାନ ଦେବେ। ସେମିତି ବୁଢା ବୁଢୀ, ସେ ବୁଢାଟା ସେ ବୁଢୀଟା, ତମେ ବୁଢା ବୁଢୀ ହବନି କି? ସେମିତି କଣ ତାଚ୍ଛଲ୍ୟ କରି କହୁଛ? ତାଙ୍କୁ ସମ୍ମାନ ଦିଅ। ଆଜି ଜଣେ ମା ଆଇଥିଲେ, ମାନେ ଉପରକୁ ଯାଇପାରିଲେନି, ବଳିଆ ଉପରେ ଥିଲା। ମୁଁ ନିଜେ ଆସିକିରି ତାଙ୍କୁ ଦେଖାଦେଲି। ଆଜି ସାଙ୍ଗେ ସାଙ୍ଗେ ଫୋନ କଲି, ମୁଁ କହିଲି ଶୀଘ୍ର ଲିଫ୍ଟ ଲଗାଅ, ମୋ ପାଇଁ ନୁହଁ, ମୁଁ ମୋର ପାହାଚରେ ଯିବା ଆସିବା କରି କେତେବେଳେ କେମିତି ଲିଫ୍ଟ। ଏଇ ଯୋଉ ଲୋକମାନେ ଚାଲି ପାରୁନାହାନ୍ତି, ମୋ ପର୍ଯ୍ୟନ୍ତ ଆସିବାକୁ କଷ୍ଟ ପାଉଛନ୍ତି, ସେଇମାନେ ଲିଫ୍ଟରେ ଆସିବେ। ତେଣୁ ସଜ୍ଜନ, ଜୀବନରେ କାହାରିକି ଦୁଃଖ ଦିଅ ନା। ଆମେ ତ କାହାକୁ ସୁଖ ଦେଇପାରିବାନି, ଦୁଃଖ କାହିଁକି ଦବା?
କ'ଣ ଗୋଟେ କହିଦେବା। ସେ ଯଦି ରାତି ଯାକ ବସି କାନ୍ଦିଲା, ସେ ଲୁହଟା ଆମରି ଉପରେ ପଡ଼ିବ। ଗୋଟିଏ ଲୋକ ଶିଶୁ ଆନନ୍ଦଙ୍କ ପାଖରେ 1970 ମସିହାରେ ଉପାଧିଆ ଅନୁସରଣ ପଡ଼ିଥିଲା। ତାକୁ ସ୍ୱପ୍ନ ହେଲା, ତା ଗୋଡ଼ ବିନ୍ଦୁ ଦେଲା। ତାକୁ ସ୍ୱପ୍ନ ହେଲା, ତୁ ତୋ ବାପାକୁ ଗୋଇଠା ଦିଏ ପକେଇଛୁ ପୂର୍ବ ଜନ୍ମରେ, ତୋ ବାପା ବର୍ତ୍ତମାନ ଅମୁକ ଗାଁରେ ଜନ୍ମ ହେଇଛି ମଳିକ ସମ୍ପ୍ରଦାୟରେ, ତୁ ସେ ଗାଁକୁ ଯିବୁ, ତୋ ବାପା ନଈରୁ ପାଣି ଆଣିକିରି ଆସୁଥିବ, ତାକୁ ଦଣ୍ଡବତ ହବୁ, ତା ଘରକୁ ଯିବୁ, ସେ ଖାଇସାରିବ, ତା ଉଚ୍ଚିଷ୍ଟ ପାଇବୁ, ତାକୁ ଟିକେ ଘଷି ଦେବୁ ଏବଂ କହିବୁ ମୋତେ ଆଶୀର୍ବାଦ ଦିଅ। ସିଏ ଯଦି ତତେ ଆଶୀର୍ବାଦ ଦେଇଦେବେ, ତୋ ଗୋଡ଼ ବିନ୍ଧା ଭଲ ହେଇଯିବ। ଆଉ ପ୍ରକୃତ ସେଇଆ ହେଲା। ଆଉ ତେଣୁ ସଜ୍ଜନ, ଇଏ ହଉଛି ଆମ କଥା, ଆମରି କଥା,
ଆମରି କଥା, ଆମରି କଥା, ଆମରି କଥା, ଆମରି କଥା, ଆମରି କଥା, ଆମ ଗାଁ ଆମ ଚଳଣି କଥା, ଆମ ଗାଁ ଆମ ଚଳଣି କଥା, ଆମରି କଥା, ଆମରି କଥା, ଆମରି କଥା।
ଯଦି ଆପଣମାନେ ଭଲ କାମଟିଏ ଏଠି କରିଛନ୍ତି, ବଳିଆର ଦକ୍ଷିଣା ହେଉଛି ଗଛ ଅନ୍ତତଃ ଲଗେଇବେ, ବଞ୍ଚେଇବେ ସମସ୍ତେ, ଗୋଟିଏ ଗଛ। ଦ୍ୱିତୀୟରେ ଶାଶୁ ବୋହୂର ଯଦି କଳିକଜିଆ ହେଇଥିବ, ତାକୁ 24 ଘଣ୍ଟା ଭିତରେ ମେଣ୍ଟେଇବେ, ଶାଶୁ ବୋହୂ ମିଶିକିରି ଏକାଠି ଖାଇବେ। ଯଦି ସ୍ୱାମୀ ସ୍ତ୍ରୀ କଜିଆ ହେଇଥିବ ସେଇଆ, ଯଦି ଭାଇ ଭାଇ ଭଉଣୀର କଜିଆ ହେଇଥିବ ତାକୁ ମଧ୍ୟ ମେଣ୍ଟେଇବେ। ଆଉ ଶେଷ ଦକ୍ଷିଣା ହଉ, ଯଦି ମେଣ୍ଟେଇଲେ ମୋ ଆସିବା ସାର୍ଥକ ହେଲା। ଆଉ ମାଲି ମକଦ୍ଦମା କରନ୍ତୁ ନାହିଁ, ଅଯଥା ପଇସା ଖର୍ଚ୍ଚ। ଆଉ ପିଲାମାନଙ୍କୁ ମୋର ବିଶେଷ ଭାବରେ ଦକ୍ଷିଣା, ତମ ପାଇଁ ମୁଁ ରାୟପୁରରୁ ପଳେଇ ଯାଇଛି, ତେଣୁ ମୋର ଦକ୍ଷିଣା ହେଉଛି ତୁମେମାନେ ମଦ୍ୟ ମାଦକ ଛାଡ଼ି ଜୀବନକୁ ସୁସ୍ଥ ରଖ, କର୍ମବୀର ହୁଅ। ଏଇଠି କଥାକୁ ବିଶ୍ରାମ ଦେବା ଏବଂ ଆମେ ପୁଣି ଫେରିବା।
ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି
ହରି ବୋଲ, ହରି ବୋଲ। ରାଧା।